କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ପବିତ୍ର ଶିଶୁ ଦିବସ ଅବସରରେ। ତେବେ ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଭଦ୍ରକରୁ ତପନ କୁମାର ମହାନ୍ତି, କଚେରୀ ବଜାରରୁ ଆସିଛି। ମୋର ଠିକ୍ ବର୍ଷକ ତଳେ ଅନୁଭବ ଶକ୍ତି କହୁଛି, ମୋ ଦେହ ସାରା ବାହାରି ପଡ଼ିଥିଲା ଏକ୍ଜିମା ଟାଇପ୍ର, ବହୁତ ଅସୁସ୍ଥ ହେଇଗଲି। ସେଠି ସ୍ଥାନୀୟ ଡାକ୍ତରକୁ ଦେଖେଇଲି, ସେ ଦେଖିକି ଆହୁରି ଯେଉଁ ଔଷଧ ଦେଲେ ଦେହ ସାରା, ଛାତି, ମୁଣ୍ଡ, ମୁହଁ ସବୁଆଡ଼େ ବାହାରି ପଡ଼ିଲା। ସେତେବେଳେ ମୁଁ ସହଧର୍ମିଣୀ ମୋତେ ଜଗନ୍ନାଥଙ୍କ ଆଗରେ କହିଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ଡାକନ୍ତୁ, ଦେଖିବ ଭଲ ହେବ। ମୁଁ ସେତେବେଳେ ଡାକିଲି। ଡାକିଲା ପରେ ମୋ ପୁଅକୁ ସେ ଫୋନ୍ କରି କହିଲା ଶୁଭୁ, ସିଏ ସେଦିନ ଶୁଣିଲେ, ଶୁଣିକି ଆଉ ଜଣେ ପୁଅ ହବ ମୋ ଭଡ଼ାରେ ରହିଛନ୍ତି, ତରୁଣଙ୍କ ପୁଅ ସାବନ, ତରୁଣଙ୍କ ପୁଅ, ସିଏ ମୋତେ ସାଙ୍ଗେ ସାଙ୍ଗେ ମୋ ପୁଅକୁ କହିଲେ ଯେ ଆମେ ଭୁବନେଶ୍ୱର ନେଇଯିବା, ସେଠି ଜଣେ ଭଲ ଲୋକ, ଭଲ ଡକ୍ଟର ଲେଡି ଅଛନ୍ତି, ତାଙ୍କୁ ଦେଖେଇବା। ସ୍ଥାନୀୟ ଯେଉଁ ଡାକ୍ତରଙ୍କୁ ଦେଖେଇଲି, ସେ ଦେଖିଲେ, ଯେଉଁ ଔଷଧ ଦେଲେ ଦେହ ସାରା ବାହାରିଗଲା। ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିକି ଭୁବନେଶ୍ୱର ଗଲାବେଳେ ପରେ ସେ ଲେଡି ଡକ୍ଟର ପଟ୍ଟନାୟକ ତାଙ୍କୁ ଦେଖେଇଲା ପରେ ସେ ଯେଉଁ ଔଷଧ ଦେଲେ, ସେଇ ଔଷଧରେ ପୁରା 15 ଦିନ ଭିତରେ ଛାଡ଼ିଗଲା। ଯେତେବେଳେ ମୁଁ ଭୁବନେଶ୍ୱରରେ ଯାଇକି ତାଙ୍କୁ ଦେଖେଇଲି, ସେ କହିଲେ ଏଭଳି ରୋଗ ତ କେବେ ଭଲ ହୁଏନି, କିଭଳି ଭଲ ହେଲା? କହିଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିଥିଲୁ, ସେଇ ଇଏରେ ପୁରା ଛାଡ଼ିଗଲା। ଏହା ଗୋଟେ ବଡ଼ ଅନୁଭୂତି। ତା ପରଠାରୁ ପୁରା ଛାଡ଼ି ଯାଇଛି। ମୁଁ ଯେତେ ଥର ଚେଷ୍ଟା କରିଛି ଆସିଛି, କିନ୍ତୁ କହିପାରିନି। ସେ ସୁଯୋଗ ପ୍ରଭୁ ମୋତେ ପରୀକ୍ଷା କରିକି ଆଜି ଦେଲେ ଏବଂ ବହୁତ ଡାକିଲା ପରେ ଦେଇଛନ୍ତି। ଆଉ ଗୋଟେ ଅନୁଭୂତି ହେଉଛି, ଆମ ଘରେ କାମ କରୁଥିବା ଜଣେ ସ୍ତ୍ରୀ ଲୋକ, ତାର ହାର୍ଟ ଖରାପ ଥିଲା, କଣା ହେଇଯାଇଥିଲା। ସେତେବେଳେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଜଗନ୍ନାଥଙ୍କ ପାଖରେ ଡାକିଲୁ। ଡାକିଲା ପରେ ତାପରେ ତାର ଅପରେସନ୍ ହେଇକି ସେ ଭଲ ହେଇକି ଚାଲି ଆସିଛି, ଏବେ ଆମ ଘରେ କାମ କରୁଛି। ତୃତୀୟ ଅଭିଜ୍ଞତା, ତୃତୀୟ ମୁଁ ପାଇଥିଲି ଅନୁଗ୍ରହ, ମୋ ବାପା ଯେତେବେଳେ ଚାଲିଗଲେ, 11 ଦିନ ଭିତରେ ମୁଁ ସ୍ୱପ୍ନରେ ଦେଖିଥିଲି ବାପା ସର୍ବ ପରିବାରକୁ ନେଇକି ପୁରୀ ଆସିଛନ୍ତି ଜଗନ୍ନାଥକୁ ଦର୍ଶନ କରିବା ପାଇଁ। 11 ଦିନ ପରେ ମୁଁ ସେଇଟା ପ୍ରଭୁଙ୍କୁ ଡାକିଥିଲି। ଠିକ୍ ବର୍ଷକ ପରେ ଆମ ପରିବାର ପୁରା ଆସିଥିଲେ ଏଠିକି। ଏଠି ଆସିକି ଦର୍ଶନ କରିକି ଆମେ ଯାଇଥିଲୁ। ଏଇ ତିନିଟି ବଡ଼ ମୋର ଅନୁଭୂତି ଅଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦଉଛି ଯେ ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଆମ ଜଗନ୍ନାଥ, ଆମ ଜଗନ୍ନାଥ, ଆମ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ। ଜଗନ୍ନାଥଙ୍କ ଠାରୁ ଆଉ ବଡ଼ ଶକ୍ତି କିଛି ନାହିଁ। ଏହା ହିଁ ମୋର ଅନୁଭୂତି ଆଉ ଅଭିଜ୍ଞତା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ପୁରା ଦେଖେ। ମୋର ଯେ ପିଲା ଅଛି ଚିତ୍ତ, ସେ ମୋ ପୁତୁରା ଭଳିଆ ହବ, ସିଏ ମୋତେ ମୋବାଇଲରେ ସେ ସମୟରେ ଦେଖେଇଥିଲା। ତାପରେ ମୋ ପାଇଁ ବ୍ୟବସ୍ଥା କରିକି ଟିଭିରେ ଲଗେଇଦେଲା ଏବଂ ସେଇ ଦୋକାନରେ ଦେଖେ, ଘରେ ସବୁବେଳେ ଦେଖେ ପତାକା ଦର୍ଶନ, ଆଉ ସବୁବେଳେ ଶୁଣେ। ନମିତା ଅଗ୍ରୱାଲ ଯେତେବେଳେ ଆସିଥିଲେ ତାଙ୍କୁ ବି ଦେଖିଛି। ଉପରଓଳି 4:30 ବେଳେ ସୀତାରାମ ସାର୍ଙ୍କୁ ବି ଦେଖିଛି, ସମସ୍ତଙ୍କୁ ଦେଖିଛି ଆଉ ସବୁବେଳେ ବି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ଟିକେ, ହଁ ବାସ୍।
ସୁଚିତ୍ରା ଜେନା।
ସୁଚିତ୍ରା ଜେନା, କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ତେନ୍ତଳ ଗ୍ରାମ।
କ'ଣ ରହିଛି ଅନୁଭୂତି ମା?
ଅନୁଭୂତି ତ ମହାପ୍ରଭୁଙ୍କର ବହୁତ ଅଛି, ଖାଲି ଗୋଟିଏ ଅନୁଭୂତି କହୁଛି। ପ୍ରଭୁ ସେଇ ମହାପ୍ରଭୁଙ୍କୁ ଡାକିକିରି ମୁଁ ସେ ବିପଦରୁ, ବହୁତ ବଡ଼ ବିପଦରୁ ଉଦ୍ଧାର ହେଇଛି। ମୋ ସ୍ୱାମୀ ଗତ ବର୍ଷ ନଭେମ୍ବର ମାସରେ ପୁରା ପାଗଳ ହେଇଯାଇଥିଲେ, ଏମିତିକି ମୋତେ ହାଣିବେ ମାରିବେ ଏମିତି ମରାତୁଟା କରୁଥିଲେ। ସେଠୁ ସାହି ପଡ଼ୋଶୀଙ୍କ ସହଯୋଗରେ ମୁଁ ତାଙ୍କୁ ମେଡ଼ିକାଲ ସମ ହସ୍ପିଟାଲ ଆଣିଥିଲି। ସମ ହସ୍ପିଟାଲ ଆଣି ସେଠି ଆଡ଼ମିସନ୍ କଲା ପରେ ତାଙ୍କୁ ବେହୋସ ଇଞ୍ଜେକ୍ସନ୍ ଦିଆଯାଇଥିଲା।
ସେ ଏମିତି ବେଶ ହେଇଗଲେ ଯେ 3 ଦିନ ଯାକେ ତାଙ୍କର ସେନ୍ସ ଆସିଲାନି। 3 ଦିନ ପରେ ସେ ଏମିତି ଖାଲି ଟୋପେ ଟୋପେ ପାଣି ଦଉଥାଏ, ସେ ଖାଲି ଏମିତି ହଉଥାନ୍ତି। ମୁଁ ଖାଲି ଡାକୁଥାଏ, ହେ ମହାପ୍ରଭୁ, ହେ ମହାପ୍ରଭୁ ରଖ। ତାଙ୍କ ବ୍ଲଡ଼ ପ୍ରେସର 4 ଦିନ ବେଳକୁ ବ୍ଲଡ଼ ପ୍ରେସର ବଢ଼ି ବଢ଼ି ଚାଲିଥାଏ। ସେତେବେଳୁ 180, 200, 210 ଯେମିତି ହେଇଗଲା, ଡକ୍ଟର ଆସି ଦେଖି କହିଲେ, ଏ ପେସେଣ୍ଟ କୋମାକୁ ଯାଇପାରେ, ନ ତ ଇଏ ସବୁଦିନ ପାଇଁ ଚାଲି ଯାଇପାରେ। ମୁଁ ବହୁତ କାନ୍ଦିଲି, ଡାକୁଥାଏ, ମହାପ୍ରଭୁ, ଆଜି ରାତିରେ ଯଦି ତମେ ଯଦି ଠିକ୍ ପ୍ରଭୁ ଗରିବର ଦୁଃଖ ଡାକ ଶୁଣୁଥିବ, ତାହେଲେ ମୋ ଡାକ ଶୁଣିବ। ଆଜି ମୁଁ ଅନ୍ନ ଜଳ କିଛି ଖାଇବିନି ମୋ ସ୍ୱାମୀର ସେନ୍ସ ନ ଆସିବା ଯାକେ। ସେମିତି ପ୍ରଭୁଙ୍କୁ ଡାକୁଥାଏ। ରାତି 11ଟା ବେଳେ 3 ଜଣ, 2 ଜଣ ନର୍ସ, 2 ଜଣ ଡକ୍ଟର ଆସିଗଲେ। ଆସିକିରି କିଛି ନାହିଁ, ତାଙ୍କ ହାତକୁ ଧରି ଗୋଟେ ଇଞ୍ଜେକ୍ସନ୍ ଦେଇ ଦେଇ ପଳେଇଲେ, ଆଉ କିଛି କହିଲେନି। ତାପରେ ମୁଁ ସେମିତି ମହାପ୍ରଭୁଙ୍କୁ ଡାକୁଥାଏ। ପ୍ରଭୁଙ୍କ ଦୟାରୁ ଧୀରେ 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 ତାଙ୍କର ପ୍ରେସର କମି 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 ଆସିଲା। ଭୋର 4ଟା ହେଲା ବେଳକୁ ସିଏ ପୁରା ପ୍ରେସର କମିଗଲା, ସିଏ ସେନ୍ସ ତାଙ୍କର ଆସିଲା, କଥା କହିଲେ। ତାପରେ ମୁଁ ସେଇଠୁ କହିଲେ, ହେ ପ୍ରଭୁ, ଧନ୍ୟ ତମେ, ଧନ୍ୟ ତମ ମହିମା, ଏ ଗରିବର ଡାକ ଶୁଣିଛ ପ୍ରଭୁ ତମେ, ତମକୁ ଅଶେଷ ଅଶେଷ ପ୍ରଣାମ ପ୍ରଭୁ। ସେ କହି ସେଇଠୁ ତାଙ୍କୁ ନେଲି, ଗାଧେଇ ପାଧେଇ ଦେଇ ପ୍ରଭୁଙ୍କ ଡାକିଲି। ମୁଁ ନିଜେ ଗାଧୁଆ ପାଧୁଆ କଲି, ତାଙ୍କୁ ଟିକେ ଖାଇବାକୁ ଦେଲି। ତାପରେ ମୁଁ ପ୍ରଭୁଙ୍କୁ ନାଁ ଧରି ମୁଁ ଟିକେ ଜଳ ଗ୍ରହଣ କଲି।
ସମ୍ପୂର୍ଣ୍ଣ ଭଲ ଅଛନ୍ତି?
ଏବେ ସ୍ୱାମୀ ଭଲ। ତାପରେ ପ୍ରଭୁଙ୍କୁ ଡାକି ସେଇ ପ୍ରଭୁ ପଡ଼ିଥିବା ବେଳେ ଘରଟିଏ ପ୍ରଭୁ ଦେଲେ। ମୋର ଘରଟିଏ ନଥିଲା, ପ୍ରଧାନମନ୍ତ୍ରୀ ଆବାସ ଘରଟିଏ ଆସିଲା, ଘର କାମ କରୁଛି। ଦୁଃଖ ଭିତରେ ବି ସୁଖ ଦେଇଥିଲେ, ଫେର ତା ଭିତରେ ବି ପ୍ରଭୁ ଘର କାମ ସରିଲା ଭିତରେ ଆହୁରି ଗୋଟିଏ ଦୁଃଖ ଦେଇଦେଲେ ମୋତେ। ମୁଁ ଏବେ ଗୋଟେ କ୍ୟାନ୍ସର ପେସେଣ୍ଟ। ପ୍ରଭୁଙ୍କୁ ଡାକିକିରି ବି ମୁଁ ଭଲରେ ଅପରେସନ୍ ହେଇଛି, ଏବେ ବି ସୁସ୍ଥ ଅଛି। ସେଇ ମହାପ୍ରଭୁଙ୍କୁ ଡାକୁଛି, ସିଏ ବି ମୋତେ ଏମିତି ସୁସ୍ଥ ରଖିଥିବେ, ମୋର ବିଶ୍ୱାସ ଭରସା ଏତିକି।
ମହାପ୍ରଭୁଙ୍କ ଉପରେ ଭରସା ରଖ, କାରଣ କେତେ କେତେ ବିପଦରୁ ତ ମହାପ୍ରଭୁ ଉଦ୍ଧାର କରିଛନ୍ତି, ସ୍ୱାମୀଙ୍କୁ ଉଦ୍ଧାର କରିଛନ୍ତି। ସେଇଠୁ ଆପଣ ଜାଣିଯାଇଛନ୍ତି ଯେ ମହାପ୍ରଭୁଙ୍କର କ'ଣ କରିଛି ମା, ମହାପ୍ରଭୁ କ'ଣ କରିପାରନ୍ତି। ତେଣୁ ନିଜକୁ କେବେ ଦୁର୍ବଳ ମନେ ନ କରି ବାସ୍ ନିଜ କାମରେ ଆଗେଇ ଚାଲ। ଶରୀର ଅଛି ତ ରୋଗ ଅଛି, ଆଉ ରୋଗ ଅଛି ଯଦି ଉପଶମ ବି ଅଛି। ତେଣୁ କେବେ ନିଜକୁ ଦୁର୍ବଳ ମନେ କରିବନି, ଭାବିବନି ଯେ ମୁଁ ଜଣେ କ୍ୟାନ୍ସର ପେସେଣ୍ଟ, କ'ଣ କରିବି କ'ଣ, ମୋଟେ ଭାବିବନି। ଯାହା ହବାର ଥିବ ହବ, ଟ୍ରିଟମେଣ୍ଟ ଯେମିତି ଚାଲୁ ରହିବା କଥା ସେମିତି ରହୁ, ମହାପ୍ରଭୁଙ୍କ ଉପରେ ଯେମିତି ଭରସା ଅଛି ସେମିତି ଭରସା ଥାଉ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ସବୁ ମା ଭଉଣୀ ବାପ ମା ସମସ୍ତଙ୍କୁ, ଗୁରୁଜନଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ। ଜଗନ୍ନାଥଙ୍କ ଛଡ଼ା ଆମର କିଛି ନାହିଁ ଦୁନିଆରେ। ଆସିଛୁ ଏକା, ଯିବୁ ଏକା। ସେଇ ପ୍ରଭୁ ହିଁ ସବୁ ହିଁ ଆମର ସବୁ ସକଳ ତୀର୍ଥ ତାଙ୍କ ଚରଣେ, ବଦ୍ରିକା ଯିବୁ କି କାରଣେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ, ସକାଳେ ଦେଖେ ଦ୍ୱାରଫିଟା, ପ୍ରଭୁଙ୍କର ନୀତିଗତି ଇଏ କରେ। ମୁଁ ତ ତଥାପି କର୍ମ କର୍ମିଣୀ ଯେହେତୁ, ଛୋଟ ଛୋଟ ପିଲା, ଆଉ କ'ଣ କରିବା?
ନାଇଁ, କ'ଣ କରିବା ନୁହଁ, କ'ଣ କରିବା କାହିଁକି ଏ ଦରିଦ୍ରର ପଞ୍ଚାକ୍ଷରୀ ମନ୍ତ୍ର, ଆଉ କ'ଣ କରିବା ନୁହଁ। ଗୋଟେ କଥା କହିବି, ଟିକେ ଦେହ ଖରାପ ସକାଶେ ଅବଶ୍ୟ ଭାବିଦେଲେ ମଣିଷ ଉଦାସ ଦେଖାଯାଏ, ସେଥିପାଇଁ ଆପଣ ଉଦାସ ଦେଖାଯାଉଛି। ନାଇଁ, ଏ ଦ୍ୱାରୁ ହସିକି ଯାଆନ୍ତୁ।
ଆଉ ମୁଁ ସବୁବେଳେ ପତାକା ଲାଗି ଦର୍ଶନ କରେ, ଆଉ ପ୍ରଭୁଙ୍କୁ ସବୁବେଳେ ସେଇଠି ହିଁ ମୁଁ କହେ, ପ୍ରଭୁ ମୁଁ ତ ସବୁବେଳେ ଯାଇପାରିବିନି ଆପଣଙ୍କ କତିକି, ମୁଁ ଏଇଠି ବସି ଆପଣଙ୍କୁ ଦର୍ଶନ କରୁଛି, ମୋ ଦୁଃଖ ତମକୁ ଜଣାଉଛି ପ୍ରଭୁ, ତୁମେ ହିଁ ଏ ଦୁଃଖୀକି ଉଦ୍ଧାର କରିବ ସବୁ ଦୁଃଖ।
ଆଉ ଆଜିଠୁ ଦୁଃଖ ନାହିଁ, ମହାପ୍ରଭୁ ଭାରି ଖୁସିରେ ଅଛି, ଏଇଆ କହିବ ତାଙ୍କୁ, ହେଲା? ଏଇଠୁ ହସିକି ଯାଅ।
ମୁଁ ଖୁସିରେ ଏଇଠି ଆସିଛି ପ୍ରଭୁ, ମୋର ସବୁ ଦୁଃଖ ଦୂର ହେଇଗଲା ପ୍ରଭୁ।
ଅପରେସନ ହେଇଯାଇଛି, ସକ୍ସେସ୍ ହେଇଯାଇଛି, ଧୀରେ ଧୀରେ ଭଲ ହେଇଯିବ। ଯାହା ପ୍ରାରବ୍ଧରେ ଅଛି ଏଇ ଜନ୍ମରେ ଭୋଗିବାକୁ ପଡୁଛି ଟିକେ, ଆଉ ଭୋଗି ଦଉଛନ୍ତି, ଭଲ ଅଛି, ଆଗକୁ ବହୁତ ବାଟ ବହୁତ ସୁଗମ ଅଛି, ହେଲା? ଦୁଃଖ କେବେ କରନି। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଜୟ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ନା କହିବେ ସାର୍?
ସୀମାଞ୍ଚଳ ଖୁଣ୍ଟିଆ।
ସୀମାଞ୍ଚଳ ଖୁଣ୍ଟିଆ, ସୀମାଞ୍ଚଳ, ବିଶାଖାପାଟନମ। ଘର କୋଉଠି?
ଆଜ୍ଞା, ଆମର ଜନ୍ମସ୍ଥାନ ଚିକିଲି। ମୁଁ ରାୟଗଡ଼ାରେ ଚାକିରି କରୁଥିଲି, ରିଟାୟାର୍ଡ କରିଗଲି। ଝିଅ ଘର ବ୍ରହ୍ମପୁର, ବ୍ରହ୍ମପୁରରେ ରହୁଛି।
ଆଉ ସୀମାଞ୍ଚଳ ମହାପ୍ରଭୁ ଆଉ ଯାଇକି। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି 2022ରେ ମୋର ଦେହ ଖରାପ ହେଇଥିଲା ଜାନୁଆରୀରେ। ତ ସମସ୍ତେ ମାନସିକ ଯିଏ ଯୁଆଡ଼େ କରୁଥିଲେ, ପୁରୀ ଆସିବୁ, ମା ଜଗନ୍ନାଥଙ୍କୁ ଦର୍ଶନ କରିବୁ, ସୀମାଞ୍ଚଳ ମହାପ୍ରଭୁଙ୍କ ପାଖକୁ ଯିବୁ, ଲଣ୍ଡା ହବୁ, ଏସବୁ କରିଥିଲେ। ତ ସୀମାଞ୍ଚଳ ମହାପ୍ରଭୁ ପ୍ରଭୁ ପାଖକୁ ଯାଇଥିଲୁ, ଆମେ ସ୍ୱାମୀ ସ୍ତ୍ରୀ ଯାଇଥିଲୁ। ଭଲରେ ଦର୍ଶନ ହେଲା। ଆମର ସାଙ୍ଗ କହିଦେଲେ, ସେ ଦର୍ଶନ କଲୁ। ବାହାରୁ ଲଣ୍ଡା ହେଇକିରି ବାହାରିଲା ପରେ।
ଲଣ୍ଡା ହେଲେ ସେଠି କେବେ?
2022ରେ ଆଗା।
ଏଇ 2022 ଏ ସବୁ ସୁବିଧା ହେଲାଣି ନା ନାଇଁ? ଆଗ ଭଳିଆ ଯେମିତିକା ମୁଣ୍ଡା କଟୁରୀରେ ଚାଞ୍ଚି ଦିଅନ୍ତି, ସେମିତି ଚାଞ୍ଚି?
ବହୁତ ସୁବିଧା ହେଇଛି, ଭଲ ଭଲ ସୁବିଧା।
ମୁଁ ଲଣ୍ଡା ହେଇଛି ତ ସେଠି ଜାଣିଛି। ବହୁତ ଦିନ ତଳେ ଆମ ବୋଉ ଯାଚିଥିଲେ, ମୁଁ ଯାଇଥିଲି ଦର୍ଶନ କରି। ସେ ଯୋଉ ତାଙ୍କର ପୁଣି ନମ୍ବର ଲାଗିବ, ଆଉ ଅନ୍ୟ କିଛି ସୁବିଧା ନାହିଁ। ସେଇଠି ସେମାନେ ନମ୍ବର ମାନେ ମୁଣ୍ଡା କଟୁରୀ ଯେମିତି ଚାଞ୍ଚି ଦିଅନ୍ତିନି, ପଇଡ଼କୁ ଛାଣୁଥିବେ, ସେ ଛେଲି ହଉନଥିବ ସେ। ଆରେ କ'ଣ ହେବା ପାଇଁ ନହେଲେ ଆଉ କିଛି ନାହିଁ, ତା ଖୁର ବସିକି ଘଷିକି ତ ସୁବିଧା ହେଇଗଲା।
ନାଇଁ, ବହୁତ ସୁବିଧା ହେଇଛି। ଯାହା ହଉ, ପ୍ରଭୁଙ୍କର ଦର୍ଶନ କଲୁ, ବାହାରକୁ ବାହାରିଲୁ। ବାହାରିଲା ପରେ ମୋତେ ମୋ ସାଙ୍ଗ କହିଥିଲେ ସେଠି ଭଲ ପ୍ରସାଦ ମିଳେ, ଆଉ ଅନ୍ନ ସେବନ କରିକି ଆସିବ, ପ୍ରସାଦ ସେବନ। ତ ମୋ ସ୍ତ୍ରୀ ରହିଗଲେ ତଳେ, ସେ ଗଲେନି ଖାଇବାକୁ, ମୁଁ ଗଲି କିନ୍ତୁ ଖାଇବାକୁ। ତାଙ୍କ ପାଇଁ ମୁଁ ଲଡ଼ୁ 5ଟା ସେଠି ମିଳେ ତ, ସେଗୁଡ଼ା କିଣିକିରି ତାଙ୍କ ବ୍ୟାଗରେ ଥୋଇ ଦେଇକିରି ମୁଁ ଯାଇଛି। ଗଲାବେଳୁ ବହୁତ ଭିଡ଼ କିଛି ନଥିଲା, କିନ୍ତୁ ହଠାତ୍ ବହୁତ ଭିଡ଼ ହେଇଗଲା। ମୁଁ ଏତେ ଭିଡ଼ ହେଇଗଲା, ମୁଁ ମଝିରେ ରହିଗଲି। ତାପରେ ମୁଁ ଭାବୁଛି, ଆରେ ସିଏ ରହିଗଲେ, ଘଣ୍ଟେ ସମୟ ହେଇଗଲାଣି, ଖାଇବେ ନା ନାହିଁ, କେମିତି ଖାଇବେ, କ'ଣ କରିବେ? ଆମେ ତଳେ ଖାଇବାର ଥିଲା, ମୁଁ ଇଆଡ଼େ ପ୍ରସାଦ ଖାଇବି ବୋଲି ପଳେଇ ଆସିଛି। ଜୟ ଜଗନ୍ନାଥ ମୁଁ କହିକିରି ଭାବିକି ରହିଲି। ଫୋନ୍ କଲି, ଫୋନ୍ କଲାବେଳୁ ସିଏ ଉଠଉନାହାନ୍ତି। ଆହୁରି ମୋତେ ଭୟ ହେଇଗଲା, ପଛକୁ ଆସିପାରୁନି, ଆଗକୁ ଯାଇପାରୁନି। ହଉ, ଯାହା ହେବ ଆଉ ଜଗନ୍ନାଥ ଅଛନ୍ତି ଆମର କରି ପାର ହେଇକିରି ମୁଁ ଆସିଲି। ମୁଁ 3 ଥର ଫୋନ୍ କରିଛି ସେ ମଝିରେ। ମୁଁ ଖାଇଲି ପ୍ରସାଦ, ବହୁତ ସେବନ ଭଲ ଭଲରେ ମିଳିଲା, ଖାଇଲି। ଖାଇକି ଆସିଲା ବେଳେ ସିଏ ବସିକି ଖାଉଛନ୍ତି ଲଡ଼ୁ। ତାପରେ ମୁଁ କହିଲି, ସେ ଭୋଗ ଥିଲା ପରେ ଆଉ କ'ଣ ଖାଇଲନି? ନାଇଁ, ମୁଁ ଆଉ କିଛି ଖାଇବିନି, ପଳେଇ ଆସିବ। ଆମେ ତଳକୁ ଆସି ଦେଖିଲା ବେଳୁ ତାଙ୍କର ଆମର ବେଗ୍ରେ, ମୁଁ ଯେଉଁ ବେଗ୍ ରଖିଥିଲି ତାହିଁରେ ପ୍ରସାଦ 2 ପ୍ୟାକେଟ୍ ଥୁଆ ହେଇଛି, ଯେଉଁ ଅନ୍ନ ଭୋଗ। ମୁଁ ମିସେସ୍ କହିଲେ, ତମେ କେତେବେଳେ ଆଣିଲ ଏଇଟା? ମୁଁ ତମ ସାଙ୍ଗରେ ଆସିଲି, ମୁଁ କେମିତି ଜାଣିବି? ତମ ପାଖରେ ବେଗ୍ ରହିଲା। ସିଏ ଯାଇପାରିନାହାନ୍ତି, କିନ୍ତୁ ସେଠି ଯେଉଁ ମିଳେ ସେ ପୋଲାହାରି ବୋଲି, ସିଏ 2 ପ୍ୟାକେଟ୍ ଆମର ଇଏରେ ଥୁଆ ହେଇଛି। ଆରାମସେ ଆମ ଘରେ ଖାଇଲେ, ବହୁତ ଖୁସିରେ ଆମେ ଫେରିକିରି ଆସିଲୁ। ହେଲେ 2022ରେ ଯେଉଁ ମୋର ଦେହ ଖରାପ ହେଇଥିଲା, ସେ 22 ଜାନୁଆରୀ 9 ତାରିଖ ମାନେ ବଜାରରୁ ମୁଁ ଫେରିକିରି ଆସୁଛି ବ୍ରହ୍ମପୁରରେ ଆଗା ଝିଅ ଘର ତ, ଘରେ ପହଞ୍ଚୁ ପହଞ୍ଚୁ ମୋର ଝାଳ ଫୁଟିକିରି ଦେହ ଖରାପ ହେଇଗଲା। ସେତେବେଳୁ କୋଭିଡ଼ ପିରିୟଡ଼, କିଏ କୁଆଡ଼େ ଆଉ ଧରା ଛୁଆଁ ଦେଉନାହାନ୍ତି। କିନ୍ତୁ ଡକ୍ଟର ଜଣେ ଆମର ପରିଚୟ ଥିଲେ, ମୁଁ ତ ମେଡ଼ିକାଲରେ ଫାର୍ମାସିଷ୍ଟ ଥିଲି। ସିଏ ସାଙ୍ଗେ ସାଙ୍ଗେ ଫୋନ୍ କଲେ, ଦେଖିଲେ ମୋର କୋଭିଡ଼ ନେଗେଟିଭ୍ ଅଛି, ଜଏନ୍ କରି ଆଇସିୟୁରେ ନେଇଗଲେ। ସେମାନେ ଭୁବନେଶ୍ୱର ପଠେଇଥିଲେ, ଭୁବନେଶ୍ୱର ବାଲା ବିଶାଖାପାଟଣା ପଠେଇଦେଲେ 7 ଦିନ ରଖିକି। ସେଠି ସମସ୍ତେ ଅପରେସନ୍ କରିବା ବୋଲି କହିଲେ, କିନ୍ତୁ ଭଗବାନଙ୍କ ଆଶୀର୍ବାଦ, ମୁଁ 22 ତାରିଖରେ ଏଡ଼ମିସନ୍ ହେଇଥିଲି, 28 ତାରିଖରେ, 27 ତାରିଖରେ ମୋର କୋଭିଡ଼, 25 ତାରିଖରେ କୋଭିଡ଼ ପଜିଟିଭ୍ ବାହାରିଲା ଆପୋଲୋରେ, ଏମ୍ସରେ। ତାପରେ ରହିଲି 28 ପର୍ଯ୍ୟନ୍ତ। 28 ପରେ ମୁଁ ବିଶାଖାପାଟଣା ଯାଇଥିଲି, ସେଠି ଦେଖିଲା ବେଳକୁ ନେଗେଟିଭ୍ ଅଛି। ତ କହିଲେ ଅପରେସନ୍ ଦରକାର ଆଉ ବହୁତ ବ୍ଲକେଜ୍ ଅଛି, କରିଦେବା। 5 ସେ ଡକ୍ଟର ଯିଏ ମୋତେ ଟ୍ରିଟମେଣ୍ଟ କରୁଥିଲେ, ସିଏ ଅଲଗା ଡକ୍ଟରଙ୍କର କନସଲ୍ଟ ନେଲା ପରେ ଅପରେସନ୍ କରିବା ବୋଲି କହିଲେ। ସିଏ ଯାହା ପାଖକୁ ପଠେଇଲେ, ସିଏ କହିଲେ ହଁ କରିଦେବା। ତାପରେ ସେ ସର୍ଜରୀ ବାଲା କହିସାରିଲେ, ସେ ଚେଷ୍ଟ ବାଲା ଘରେ ବି ତୁଳସୀ ନିର୍ମାଲ୍ୟ ଡେଇଲି ସକାଳେ ଦିଅନ୍ତି, ଆପଣଙ୍କର ଟିଭିରୁ ଦେଖିକରି, ଜୟ ଜଗନ୍ନାଥ ଟିଭିରୁ ଦେଖିକିରି ରଖାହେଉଛି। କିନ୍ତୁ ଆଜିକି 4-5 ବର୍ଷ ହେଇ, 3 ବର୍ଷ 4 ବର୍ଷ ହେଇଗଲା, 22ରୁ ହେଇଠି 26, ମୋର ଅପରେସନ୍ କିଛି ନାହିଁ। ସେ ଟାବଲେଟ୍ ଯାହା ଔଷଧ ଦେଇଛନ୍ତି ଡକ୍ଟର କହିଲେ ନାଇଁ ନାଇଁ ଠିକ୍ ଅଛି, ଔଷଧ ଚାଲିଛି ଚାଲୁ, କୁଣ୍ଡେଇକି ଘା କାହିଁ କରିବ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ସେ ଅଛନ୍ତି।
କିଛି ଅସୁବିଧା ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଆରମ୍ଭ ଶେଷ ଆମର, ଅଲଗା ଚ୍ୟାନେଲ୍ ଆଗା କିଛି ନାହିଁ ଆମ ଟିଭିରେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ଜୟ ଜଗନ୍ନାଥ ଆଜ୍ଞା। ମୋ ନାଁ ହେଉଛି ପ୍ରତିମା ସ୍ୱାଇଁ। ମୋ ଶାଶୁଘର ଖଜୁରିଆ ତିଅରପାରି, ବାପା ଘର ଅଲାରନାଥ ପାଖରେ ବ୍ରହ୍ମଗିରି। ଜିଲ୍ଲା ଏଇ ଜିଲ୍ଲା, ପ୍ରଭୁଙ୍କ ଜିଲ୍ଲା ପୁରୀ।
ପୁରୀ ଜିଲ୍ଲା। ଆଉ ବାଗରେ କହିବ, ପ୍ରଭୁଙ୍କର ତ ପୁରା ଜଗତ ଯାକ, ଆଉ ଖାଲି ଜିଲ୍ଲାଟା କେମିତି ପ୍ରଭୁଙ୍କର ହେଇଗଲା? ଏଇ ଜିଲ୍ଲା ପୁରା ଟାଣରେ ଟିକେ ଉଠିଗଲା କହନ୍ତି ତ। କି ହସ! ହଁ, ଦେଖି ଏଇଭଳିଆ ହସମୁଖ ଲୋକ ଦରକାର ନାଇଁ କି?
ଆଜ୍ଞା।
ଏ ଦୁନିଆରେ ଆଉ ହସ ନାହିଁ ଲୋକଙ୍କ ମୁହଁରେ। ସବୁ ତ କଣ କରିବି କଣ କରିବି।
କହିବି ବୋଲି ମାନେ କେତେ ଲୋକଙ୍କ ପାଖରେ ଧକ୍କା ହେଇକି ଆଇଛି।
ଆଉ ଠେଲା ପେଲା କରିନ ତ? ନା, ବ୍ରହ୍ମଗିରି ଲୋକ ତ ଏ ପାଖା ଅଛି ସେମିତି। ଆଚ୍ଛା, ହଉ, ହଁ।
ବ୍ରହ୍ମଗିରି ବାପଘର, ଶାଶୁଘର ବାପଘର, କିନ୍ତୁ ମୁଁ ରହୁଛି ଅନୁଗୁଳ ଜିଲ୍ଲା ତାଳଚେର ଥର୍ମାଲରେ।
ଥର୍ମାଲରେ। ଆଉ ଗଲା ସେଠି ମୋଟା ମୋଟା ଅଙ୍କ ଆଣୁଛନ୍ତି ଆଉ। ହଁ।
ସ୍ୱାମୀ ଚାକିରି କରିଛନ୍ତି ଆଜ୍ଞା। 2021 ମସିହା ଆମ NTPC ତରଫରୁ ଗୋଟେ ପରୀକ୍ଷା କରିବାକୁ ଢେଙ୍କାନାଳ ଛାଡ଼ିଥିଲେ। ମୋ ସ୍ୱାମୀ ଆଉ ଜଣଙ୍କ ସାଙ୍ଗରେ ଯାଇଥିଲେ। ବର୍ଷା ହେଉଛି, ଫୋନ୍ କଲି, ସିଏ ହଁ ହଁ କଲେ ଫେରୁଛି ବୋଲି। ତାପରେ ଆଜ୍ଞା ସନ୍ଧ୍ୟା ହେଲା ବେଳକୁ ଆଉ ଫୋନ୍ ଲାଗିଲାନି। ସେତିକିବେଳେ ଆଜ୍ଞା କଳା ବିଲେଇଟିଏ ଗୋଟେ ସନ୍ଧ୍ୟା ସମୟରେ, ଠିକ୍ ସନ୍ଧ୍ୟା ପଶିଗଲା ଆଜ୍ଞା। ମୁଁ ଆମ ଘରେ। ମୁଁ କ'ଣ କଲି ଆଜ୍ଞା, ସେ ବିଲେଇଟାକୁ ମୁଁ ଚିପିଦେଲି କବାଟରେ, ତା ଗୋଡ଼ ରହିଗଲା।
ମାନେ ରାଗିକି?
ହଁ, ମୁଁ କାଇଁ ଆମ ଘରେ ପଶିଲା, କାଳେ କ'ଣ ଖାଇଦବ, କ୍ଷୀର କି ଭାତ କି କ'ଣ ଖାଇଦବ। ହଁ, ଯେତେବେଳେ ଆଜ୍ଞା ସେ ଚାପିଦେଲେ ଯେତେବେଳେ ତା ଗୋଡ଼ଟା ଟିକେ ରହିଗଲା, ଫେଣି ଖୋଲିଦେଲି, ପଳେଇଲା ଆଜ୍ଞା। ସେଇ ସମୟରେ ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଲା ଆଜ୍ଞା। ସେଇଟା ମୋର ମୋ ଜୀବନରେ ବହୁତ, ମାନେ ମରିକି ସିନା ମୁଁ ଜଳିଯିବ, ମୋ ମନରୁ ଯିବନି। ସେଠୁ ଫୋନ୍ କଲି, ଆଉ ଫୋନ୍ ଲାଗିଲାନି। ତାପରେ ହେଠୁ କାହିଁ ଲାଗିଲାନି, ମୋତେ ବ୍ୟସ୍ତ ଲାଗିଲା, ସକାଳୁ ଗଲେଣି ପରୀକ୍ଷା ଦେବାକୁ। ପୁଅ ସେଇଠୁ ଆସିଲା ପରେ ଟ୍ୟୁସନ୍ କରିକି, ମୁଁ କହିଲି ବାବା, ଏତେ ତାଙ୍କ ବାପା ଆସିଲେନି, ଏଇନେ ତ ଫୋନ୍ରେ କଥା ହେଉଥିଲେ। ସେଇଠୁ ସିଏ କହିଲା, ବୋଉ ଆଉ ଗୋଟେ କଥା କହିବି? ମୁଁ କହିଲି କ'ଣ କହୁନୁ? ନା ତୁ ଭଲ ଅଛୁଟି? ମୁଁ କହିଲି ହଁ, ମୁଁ ଭଲ ଅଛି। ନା ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ସେତେବେଳେ ପୁରା କାନ୍ଦିକି ପୁରା ମାନେ ବଡ଼ ପାଟିରେ କହିଲି, ପ୍ରଭୁ କ'ଣ ଏମିତି ହେଲା ଯେ ଭଲରେ ଗଲେ ଭଲରେ ଆସିବାକୁ ଏମିତି ହେଲା? ସେଇଠୁ ତାଙ୍କୁ ସେ କ'ଣ ରାସ୍ତା ଉପରେ ବର୍ଷା ହେଇଛି, ପଡ଼ିଯାଇଛନ୍ତି। ପଡ଼ି କୌଣସି ଲୋକ ବାକ ନାହିଁ, ଯିଏ ଚଲଉଥିଲା ସେ ଗୋଟେ ଗୋଡ଼ିକ ତା ଉପରେ ପଡ଼ିଛି, ଆଙ୍କ ଉପରେ ତାଙ୍କ ଗାଡ଼ି ଡାହାଣ ପଟ ଗୋଡ଼ରେ ପଡ଼ିଯାଇଛି, ମୋ ଗୋଡ଼ଟା ଭାଙ୍ଗି ଯାଇଛି। ସେଇଠୁ ସେମିତି ପଡ଼ିଛନ୍ତି। ଏ ଜଗନ୍ନାଥଙ୍କର ଏତେ ମହିମା, ସେ ବିଶ୍ୱବିହାରୀ ନାରାୟଣ, ସେଦିନ ସେପଟୁ କୌଣସି ଗାଡ଼ି ଆସୁନି କି ଏପଟୁ କୌଣସି ଗାଡ଼ି ଯାଉନି। ସେ ସେମିତି ମଝିରେ ପଡ଼ିଛନ୍ତି, ଚେତା ଚେତନ ନାହିଁ, କିଛି ନାହିଁ, ଗୋଟା ତ ଭାଙ୍ଗି ଯାଇଛି। ଚାରିଜଣ ଲୋକ ସେ ଅଟୋରେ ସିଆଡ଼ୁ ଆଉଥିଲେ, ଆସି କହିଲେ କ'ଣ ଇଏ ପଡ଼ିଛନ୍ତି। ସେଇଠୁ ଓହ୍ଲେଇକିରି ଆଙ୍କ ବେକରେ I card ପଡ଼ିଛି, ସବୁ ଦେଖା ଦେଖି କରି ଅଟୋରେ, ସେଇ ଅଟୋରେ ନଦିକିରି ଆମର ଏଠି ସାମଲ କେୟାର ବୋଲି ଗୋଟେ ଅଛି ଆମର ଚାଇଁପାଳରେ, ସେଠିକି ନେଇକିରି ପକେଇଦେଲେ। ତାଙ୍କ I କାର୍ଡ଼ରେ ଆମ ସ୍କୁଲକୁ ଫୋନ୍ କଲେ। ତେଣୁ ଆମର ହେଡ଼ ସାର୍ ଧରିଲେ, ସବୁ ସାରିଲେ, କହିଲେ ତମର ନୃସିଂହ ଚରଣ ସ୍ୱାଇଁ ଆକ୍ସିଡେଣ୍ଟ ହେଇଛନ୍ତି ଅମୁକ ଛକରେ, ବାଦଲ ବେହେରା। ସେଠୁ ଇଏ ସବୁ ସମସ୍ତେ ଦୌଡ଼ା ଦୌଡ଼ି ହେଇକି ଗଲେ। ଆଉ ଗଲାବେଳକୁ ମେଡ଼ିକାଲରେ ପଡ଼ିଛନ୍ତି। ପୁଅ ସେଠୁ ଆସିଲା, ପୁଅର ମୋର ସେଠୁ କାନ୍ଦି କାନ୍ଦି ଗଲାବେଳକୁ ସେ କହିଲେ ଆଜ୍ଞା ଇଏ ଦି ଚୁଟି ସବୁ ମାନେ ଟେନସନରେ ଉପାଡ଼ି ଖାଲି ଛିଣ୍ଡଉଛନ୍ତି ମୋ ସ୍ୱାମୀ ଯେ। ମୋତେ ଦେଖି ତ କାନ୍ଦିଲେ। ଆଉ କହିଲେ ମୋ ସଂସାର ଭାସିଗଲା, ମୋ ପିଲା ମଣିଷ ହେଇନାହାନ୍ତି। ଆଉ ମୁଁ କହିଲି କିଛି ହେବନି, ସେ ଯିଏ ସଂସାରକୁ ଚଲଉଛି ସେ କ'ଣ ସଂସାରକୁ ବସେଇଦେବ ଆଜ୍ଞା? ସେଇଠୁ ତ ସେଠି ରାତିରେ ରହିଲୁ। ତାପରେ କଟକ ସକାଳୁ ନେଇଗଲୁ ଏସିବିକି। ଏସିବି ମନା କରିଦେଲା, କହିଲା ବେଡ଼ ନାଇଁ, ତଳେ ଶୋଇବ। ମୁଁ କହିଲି ନାଇଁ, ତଳେ ଶୋଇବେନି। ଆଉ ଇଏ ଆଜ୍ଞା ଇଏ କୌଣସି ମେଡ଼ିସିନ ଖାଇବେନି, କିଛି ନାହିଁ। ସେଇଟା ପ୍ରଥମ ଆକ୍ସିଡେଣ୍ଟ ତାଙ୍କର 50 ବର୍ଷରେ, 52 ବର୍ଷରେ। ସେଠୁ ନେଇଗଲୁ କଟକ ମହାନଦୀ ବିହାର ନିତ୍ୟାନନ୍ଦ ହସ୍ପିଟାଲ, ସେଠୁ ଗୋଟେ ହସ୍ପିଟାଲ ବେଡ଼ ମିଳିଲା। ସେଇଠୁ ଯାଇକି ରହିଲୁ, 10-20 ଦିନ ରହିଲୁ। ଗୋଡ଼ ଯେତେବେଳେ ଅପରେସନ୍ ହେବାକୁ ଆଜ୍ଞା ଓଟିକି ନେଲେ, ତାଙ୍କର ବାର ବାର ହାର୍ଟ ବାହାରିଲା ଭୟରେ ଡରିକି। ସମସ୍ତେ ବନ୍ଧୁ ଆସେ ଯେତେକ ସମସ୍ତେ ଯାଇକିରି ବୁଝେଇଲେ, ନେଇଥିବେ ବାହାରିବ ଫେରେଇ ଆଣିବେ। ତ ମୋତେ ମୁଁ କାନ୍ଦୁଛି, ମୋତେ କହିଲେ ମୋ ପାଖରେ କାନ୍ଦିଲେ କିଛି ନାହିଁ, ତୁ ସେଠେଇକି ଯା, ପ୍ରଭୁଙ୍କୁ ଡାକେ। ଗୋଟେ ଆଜ୍ଞା ଏମିତି ଯାଇକି ଗୋଟେ କୋଣରେ କାନ୍ଦୁଥାଏ, ହେ ପ୍ରଭୁ ମୋ ଛୁଆଟିକି ଟିକେ କ'ଣ ଏମିତି ଆପଣ କରିବେ, ମୋର କେମିତି ଭଲରେ ଭଲରେ ମୋ ସ୍ୱାମୀଙ୍କର ଅପରେସନ୍ ହେଇଯାଉ ଆଜ୍ଞା। ସେଇଠୁ ଅପରେସନ୍ ସକ୍ସେସ୍ ହେଲା। ସେଇଠୁ ସ୍ୱାମୀ ଆସିଲେ, 8-15 ଦିନ ରହିଲୁ, ଭଲ ହେଇକି ଆସିଲୁ। ଆସିଲା ପରେ ଏଇନେ କର୍ମ କରୁଛନ୍ତି, ଗୋଡ଼ ବି ସେମିତି ଭଲ ଅଛି।
ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ଭଲ ଅଛି। କଣ ବାର୍ତ୍ତା ଦେବେ ସମସ୍ତେ?
ଆଜ୍ଞା ମୁଁ ବାର୍ତ୍ତା ଦେବି କ'ଣ, ବିଶ୍ୱବାସୀ ସମସ୍ତେ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ବାପା ମାଆଙ୍କୁ ପଚାରନ୍ତୁ।
ଆଜି ସେଇ ବାପା ମା ପିଲାମାନଙ୍କୁ ପାଠ ପଢ଼େଇ ମଣିଷ କରି ଯେତେବେଳେ ସେ ଚାକିରି ବାକିରି ବଡ଼ ହେଉଛନ୍ତି, କିନ୍ତୁ ବାପା ମାଆଙ୍କୁ ପଚାରୁନାହାନ୍ତି। ହେଲା, କିଏ କହୁଛି ମୁଁ ପଇସା ଦେଇଦେଲେ ମୁଁ ରଖିଦେବି ଲୋକ, ସେଥିରେ କିଛି ମୂଲ୍ୟ ନାହିଁ ଆଜ୍ଞା। ତମର ପିଲାବେଳେ ଯୋଉ ଝାଡ଼ା ପୋଛନ୍ତି, ପରିସ୍ରା ପୋଛନ୍ତି, ତମକୁ ପୁଅ ପିଲା ତମ ଜୀବନକୁ ଆଗ ତମ ଭବିଷ୍ୟତ କରିଛନ୍ତି, ସିଏ ହଉଛନ୍ତି ଏଇନେ ତମର ପିଲା, ତେମେ ହଉଛ ତାଙ୍କର ବାପା। ସେତେବେଳେ ସିଏ ହେଇଥିଲା ପିଲା, ତମେ ହେଇଥିଲ ତାଙ୍କର ବାପା, କିନ୍ତୁ ତମେ ତାଙ୍କ ସେବା କର।
ତାଙ୍କ ଭାଷାରେ କିନ୍ତୁ ଭଲ ଭାବରେ କହିଛନ୍ତି। ଯଦିଓ ଆପଣ ଚିନ୍ତା କରନ୍ତୁ, ଯାହା କହିଛନ୍ତି ତାଙ୍କ ନିଜ ହୃଦୟର କଥା କହିଛନ୍ତି, ବିଚାର ଆପଣମାନଙ୍କର।
ଆଜ୍ଞା, ସେବା କରନ୍ତୁ। ହେଲା, ସିଏ ତମମାନଙ୍କୁ ଯେତିକି କଷ୍ଟରେ ବଢ଼େଇଛନ୍ତି, ସିଏ ତ ବଢ଼େଇଛନ୍ତି, ତାଙ୍କର ଅମାପ କେହି କହିହବନି, କିନ୍ତୁ ତାଙ୍କର ଚାରି ଭାଗରୁ ଗୋଟେ ଭାଗ କର, ତମେ ମୁକ୍ତି ପାଇଯିବ।
ବଢ଼ିଆ କଥାଟିଏ, ଚାରି ଭାଗରୁ ମଧ୍ୟ ଗୋଟେ ଭାଗ କରିବାକୁ ଚେଷ୍ଟା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୋର ମୂଳରୁ ଆସୁନଥିଲା। ଟିଭି ବାଲା ଆଇଲା, କହିଲା ମ୍ୟାଡ଼ାମ ମୁଁ ପଇସା ଦିଅ। ମୁଁ କହିଲି ନା, ମୋ ପ୍ରଭୁକୁ ମୁଁ ଆଜି ରାତିରେ ମୁଣ୍ଡିଆ ମାରିକି ଶୋଇବି, ମୋ ପ୍ରଭୁ ଛାଡ଼ିବେ। ବିଶ୍ୱାସ କରିବେନି, ମୁଁ ରାତିରେ ମୁଣ୍ଡିଆ ମାରିକି ଶୋଇଲି, ପ୍ରଭୁ ସମସ୍ତଙ୍କର ଆଉଛି, ମୋ ଟିଭିରେ କ'ଣ ଆସୁନି, ମୁଁ ଆପଣଙ୍କୁ ଦର୍ଶନ କରିପାରିବିନି? ତା 2 ଦିନ ଥାଇ ମାରିଦେଲା ବେଳକୁ ମନକୁ ଆଉଛି। ମାନେ ଏତେ ମୁଁ ବିହ୍ୱଳ ହେଇଗଲି, ମାନେ କୁହନି ଆଉ। ଆଉ ମୋର ରାତି ପାଇଲେ ଜଗନ୍ନାଥ, ବସିଲେ ଜଗନ୍ନାଥ, ମୁଁ ରୋଷେଇ କରୁଥିବି ଅନଉଥିବି, ରୋଷେଇ କରୁଥିବି ଅନଉଥିବି। ତ ମନ ଉଡ଼ିଲା, ମୁଁ କହିଲି କେମିତି ତାଳଚେରରୁ ଯିବି, ମୁଁ କହିବି ମୋ ପ୍ରଭୁଙ୍କ ପାଖରେ। ଆଉ
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମଣ୍ଟୁ ସାହୁ, ଅନୁଗୁଳ ଡିଷ୍ଟ୍ରିକ୍ଟ, ବାଲିଜେରେଙ୍ଗ ଗ୍ରାମ।
ଅନୁଗୁଳରୁ। ଆଉ କ'ଣ ଅନୁଭୂତି ଅଛି?
ଆମ ଗାଁରେ ଆଜ୍ଞା ବହୁତ ପାଣି ଅସୁବିଧା। ତ ଏଇ କିଛି ଦିନ ତଳେ ଆମର ତ ବୋରିଏଲ 3ଟା ଖୋଳିଥିଲୁ, ତ ପାଣି ହେଲାନି। ତାପରେ ଆମେ ଗୋଟେ କୂଅଟେ, ଖୋଲା କୂଅଟେ ଖୋଳିଥିଲୁ ଗୋଟେ ଚେନ୍ ପିସ୍ ଆଣିକି। ତ ସେଇଟା 40 ଫୁଟ କୂଅ ଥିଲା। ତ କୂଅ ଖୋଳା କମ୍ପ୍ଲିଟ୍ ହେଲା, ପାଣି ବି ବାହାରିଲା। ଆମେ ତାପରେ ମୋ ଭାଇ, ମୁଇଁ, ମୋ ଦାଦା ଆମେ ପଶିଲୁ କୂଅ ଭିତରିକି ବୋରିଏଲ ବସିବା ପାଇଁ। ତ ଆମେ ପଶିକି 10-15 ମିନିଟ୍ ଖଣ୍ଡେ ମାଟିଟାକୁ ସାଇଜ୍ କରୁଛୁ ବସେଇବୁ ବୋଲିକି। ତ ସେଇ ଟାଇମ୍ ଉପରକୁ ଗୋଟେ ଅତଡ଼ାଟେ ଖସିଲା। ଖସିଲା ଯେ ମୋ ଭାଇ ପୁରା ପୁତି ହେଇଗଲା ଅଣ୍ଟା ଯାକ। ଆମେ ଗୋଟେ ପିଟି ହେଲୁ ଗୋଟେ କାନ୍ଥରେ। ତ ଅତଡ଼ା ଖସି ଚାଲିଛି। ତ ମୁଁ କହିଲି କି ଯଦି ଆମେ ଖସିଯିବୁ ତ ପୁରା ପୁତା ପୁରି ଯିବୁ, ଆମେ ମରିଯିବୁ। ସେଇଟା ଆମ ଭଗବାନଙ୍କୁ ମୁଁ ଡାକିଲି, କହିଲି ପ୍ରଭୁ ଯଦି ଆପଣ ଚାହିଁଲେ ରଖିବେ, ଆପଣ ଚାହିଁଲେ ମରିବେ। ମାନେ ଜୀବନକୁ ମୁଁ ବହୁତ ପାଖରେ ଦେଖିଛି ମରିବାକୁ। ଯାହା ହଉ ଆଉ ଖସିଲାନି ଅତଡ଼ା। ଆମେ ଭାଇକି 15-20 ମିନିଟ୍ ପର୍ଯ୍ୟନ୍ତ ଖୋଳିଲୁ, ସେ ଖୋଳି ବି ହେଲାନି। ତାପରେ ଶାବଳ କୁଡ଼ି ନେଇକି ପୁରା ଖୋଳିଲୁ। ଖୋଳିକିରି ଅଧଘଣ୍ଟା ପରେ ବାହାର କରିକି ଅନୁଗୁଳ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇଗଲୁ। ଅନୁଗୁଳ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସେ କହିଲେ କି ଏତେ ସିରିୟସ୍ ପେସେଣ୍ଟ ରଖି ହେବନି ଏଡ଼େ। ତ ସାଙ୍ଗେ ସାଙ୍ଗେ ଆମେ କିମ୍ସ ହସ୍ପିଟାଲ ପୁଣି ନେଲୁ। ତାପରେ 2-3 ମାସ ଯାକେ ଏଇ ଗୋଡ଼ ଗୁଡ଼ା ସବୁ ସର୍ଜରୀ ଆଗ ହେଲା। ଫାଷ୍ଟ ମାଂସ ପୁରା ବହୁତ ପଳେଇଥିଲା, ତ ସର୍ଜରୀ ହେଲା। ତାପରେ ଯାଇକି 2-3 ମାସ ପରେ ପୁଣି ଅପରେସନ୍ ହେଲା। ତାପରେ ଏବେ ତ ଭଲ ଅଛନ୍ତି, କିନ୍ତୁ ଫିର ବି ଟିକେ ଟିକେ ଛୁଟଉଛନ୍ତି। ଆଉ
ସେ ଅତଡ଼ା ଖସିବାଟା କେତେ ବଡ଼ ଡେଞ୍ଜର ଥିଲା। ଆଉ ଗୋଟିଏ ଅତଡ଼ା ଖସିଥିଲେ ସେଇଠି ମାନେ ଅବସ୍ଥା ଯାହା ହେଇଥାନ୍ତା। ଯାହା ହଉ, କ'ଣ ବାର୍ତ୍ତା ଦେବେ?
ମୁଁ ବାର୍ତ୍ତା ଦେବି କି ଭଗବାନଙ୍କୁ ଯେତେ ଆସୁଛନ୍ତି ଆପଣ ସମସ୍ତେ ମାଗିବା ପାଇଁ ଆସନ୍ତି। କ'ଣ ପାଇଁ ମାଗିବା ପାଇଁ ଆସନ୍ତି? ଭଗବାନ ତ ସମସ୍ତଙ୍କୁ ସବୁ ଦେଉଛନ୍ତି। ବେଳେବେଳେ ଭଗବାନଙ୍କୁ ବି ଦେଖିବା ପାଇଁ ଆସନ୍ତୁ, ଭଗବାନଙ୍କ ଭଲ ମନ୍ଦ ପଚାରିବାକୁ ଆସନ୍ତୁ, ଭଗବାନଙ୍କୁ ଭଲ ପାଆନ୍ତୁ। ସଦାବେଳେ ଭଗବାନଙ୍କୁ ମାଗିବା ଠିକ୍ ନୁହଁ। ଭଗବାନ ଆମକୁ ଯେତିକି ଦେଇଛନ୍ତି ସଦାବେଳେ ଠିକ୍ ଦେଇଛନ୍ତି।
ବହୁତ ସୁନ୍ଦର କଥା। ମହାପ୍ରଭୁ ଯାହା ଦେଇଛନ୍ତି, ଆମେ ଯେତିକି ଲୋଡ଼ ନେଇପାରିବା ମହାପ୍ରଭୁ ସେତିକି ଦେଇଛନ୍ତି, ଦଉଛନ୍ତି ମଧ୍ୟ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସଦାବେଳେ ମୁଁ ଦେଖେ। ତ କାମ ତ ସମୟରେ ତ ମୁଁ ଦେଖିପାରେନି ଆଉ, କିନ୍ତୁ ଘରେ ଥିଲାବେଳେ ସଦାବେଳେ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ।
ସୀମାଞ୍ଚଳ ନେପାକ, ନବରଙ୍ଗପୁରରୁ ଆସିଛି।
ସୀମାଞ୍ଚଳ ନେପାକ, ନବରଙ୍ଗପୁର। ନବରଙ୍ଗପୁରର କୋଉଠି?
ନବରଙ୍ଗପୁର ଟାଉନ।
ପୁରା ନବରଙ୍ଗପୁର ଟାଉନ। ନବରଙ୍ଗପୁରରେ ତ ସମସ୍ତେ ପୁରା ଏକଦମ ଥିଲା ଥିଲା ନାଇଁ କି? ଆଚ୍ଛା, ହଉ, କ'ଣ ଅନୁଭୂତି?
2009ରେ ମୋର ମ୍ୟାରେଜ୍ ହେଲା। 2009ରେ ମୋର ମ୍ୟାରେଜ୍ ହେଲା।
ଆମକୁ କ'ଣ ଭୋଜି ଭାତ ଖାଇବାକୁ ଡାକିଥିଲ? ମୋର ହଁ, ହଉ, ହେଲା ହେଲା। ତାଙ୍କର ମ୍ୟାରେଜ ହେଲା 2009ରେ, କ'ଣ କହିଲା? ହଁ, କୁହ।
2009 ଅକ୍ଟୋବରରେ ମୋ ଫାଷ୍ଟ ଛୁଆ ମିସକ୍ୟାରେଜ୍ ହେଇଗଲା।
ଓହୋ, ତାପରେ?
ଘରେ ବେଶୀ ଦୁଃଖ କଲେ, ମୁଁ ବି ଦୁଃଖ କଲି, ଆମ ଶାଶୁ ଶ୍ୱଶୁର ବେଶୀ ଦୁଃଖ କଲେ, ଘର ପରିବାର ପୁରା ଦୁଃଖ ହେଇଗଲୁ। ନେକ୍ସଟ ଆହୁରି ପ୍ରୋସେସ୍ ହେଲା, ଆଉ 2010ରେ ବି ଆଉ ପୁଣି ଛୁଆ ପ୍ରୋସେସ୍ ହେଲା, ପୁଣି ଛୁଆ ପ୍ରୋସେସ୍ ହେଲା, ସେଇଟା ବି ମିସକ୍ୟାରେଜ୍ ହେଇଗଲା 2010ରେ। ସେଠି ବି ମେଡ଼ିକାଲକୁ ଦେଖେଇଲୁ, ଡକ୍ଟରକୁ ଦେଖେଇଲୁ, ନୂଆ ନୂଆ ଡକ୍ଟରକୁ ଦେଖେଇଲୁ, କିଛି କାମ ଦେଲାନି।
ପୁଣି ଥରେ 2011ରେ ବି ସେମ୍ ସେ 6 ମାସରେ ଏକା ମିସକ୍ୟାରେଜ୍ ହେଇଗଲା। ଆଉ ମୁଣ୍ଡ ଆମ କିଛି କାମ କଲା ନାହିଁ। ଆଉ ଡକ୍ଟରମାନଙ୍କୁ ଦେଖେଇଲୁ ନବରଙ୍ଗପୁରରେ, ଆଉ କାହାକୁ ଭରସା ଲାଗିଲା ନାହିଁ। ଜୟପୁର ନେଲି। ଜୟପୁର ସୀମାଞ୍ଚଳ ଦାସ ବୋଲିକିରି ଗୋଟେ ଡକ୍ଟର ଥିଲେ, ତାଙ୍କୁ ଦେଖେଇଲି। 2012 ଏଇଟା 2012 ସେମ୍ ପ୍ରୋସେସ୍, ସିଏ ବି କାମ ଦେଲେନି। ସିଏ ବି ସେମ୍ 7 ମାସରେ ମିସକ୍ୟାରେଜ୍ ହେଇଗଲା। ତାପରେ ପ୍ରଭୁଙ୍କୁ ବହୁତ ଡାକିଲୁ, ବହୁତ ଗୁହାରି କଲୁ, ବହୁତ ଇଏ, ହେ ପ୍ରଭୁ ଜଗନ୍ନାଥ, ଏଥର କେମିତି ହେଲେ ରହୁ, ଏଥର କେମିତି ହେଲେ ଛୁଆ। ଆଉ ମୋର ମିସେସ୍ ବେଶୀ ଦୁଃଖ କଲେ, ମା ବାପା ମୋ ଭାଇ ବନ୍ଧୁ ସବୁ ଦୁଃଖ ହେଇଗଲେ, ଶାଶୁ ଶ୍ୱଶୁର। ତାପରେ 2014ରେ ମୋତେ ଜଣେ କହିଲେ, କୋରାପୁଟ ନେଇଯାଅ, କୋରାପୁଟରେ ଭଲ ଡକ୍ଟର ଅଛନ୍ତି ବୋଲେ। ଅମର ଦାସ ବୋଲିକି ଡକ୍ଟର ଥିଲେ, ତାଙ୍କେ ଦେଖିଲେ, ଷ୍ଟାର୍ଟିଂରୁ ଦେଖିଲେ, ମେଡ଼ିସିନ ଦେଲେ, ମୁଁ ସବୁ କରିବି ବୋଲେ ପ୍ରୋସେସ୍ ଆରମ୍ଭ କଲେ। 2000 ସେପ୍ଟେମ୍ବର 14 ସେପ୍ଟେମ୍ବରରେ ଝିଅ ଗୋଟେ ଜନ୍ମ ହେଲା। ଭଲରେ ଜନ୍ମ ହେଲା। 4 କେଜି ଓଜନ ଥିଲା।
4 କେଜି। ଆଚ୍ଛା,
ଭଲ ଖାଇଥିଲା, ଆଉ ମିସେସ୍ ଭଲ ଖାଇଥିଲା, ଆଉ ତାକୁ ଭଲ ଯତ୍ନ ଦେଇଥିଲୁ। ଆଉ 4 ନମ୍ବର ଛୁଆ ବୋଲିକି ଆଉ ଭଲ ରେଷ୍ଟ ନେଇଥିଲା, ଭଲ ଇଏ ହେଲା, ଖୁସି ଲାଗିଲା। ତାପରେ ସବୁ
ମହାପ୍ରଭୁଙ୍କ ଦୟାରୁ ଗୋଟେ ବହୁତ ବଡ଼ ଗୋଟେ ଭାରି ମନ ଦୁଃଖ ଥିଲା ନା ସେତେବେଳେ, ଆଉ ପ୍ରତିଥର ମିସକ୍ୟାରେଜ ହେଇଯିବା ମାନେ ଆଉ କ'ଣ। ଆଚ୍ଛା ହଉ, କ'ଣ କରନ୍ତି?
ଚା ଦୋକାନ କରିଛି ସାର୍।
ଆରେ ବାহ, ବଢ଼ିଆ କଥା ଆଉ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ
ଦୁନିଆରେ ସବୁ ଯାକ ମିଛ, କିଛି ବି ସତ ନାହିଁ। କେବଳ ମୁଁ ଯେତିକି ଅନୁଭବ କରିଛି, ଜୟ ଜଗନ୍ନାଥ ଟିଭି ହିଁ ସତ। ସେଠି ସବୁ କିଛି ଅଛି, ସବୁ କିଛି ଜାଣିବାଟା ଅଛି, ଶିଖିବାଟା ଅଛି। ଆପଣ 5ଟା ବେଳୁ ଯେକୌଣସି ଲୋକ ବି, ଓଡ଼ିଶା ହଉ ଓଡ଼ିଶା ବାହାରେ ହଉ, ଟିଭି ଖୋଲିକି ଦେଖନ୍ତୁ। ଯଦି ଟିଭି ସୁବିଧା ହେଉନାହିଁ, ଫୋନରେ ଦେଖନ୍ତୁ, ସବୁକିଛି ଜାଣିପାରିବେ, ସବୁକିଛି ଶିଖିପାରିବେ। ଶିଖିବା ଜିନିଷ ଅଛି, ଜାଣିବା ଜିନିଷ ଅଛି।
ଆପଣ ଦେଖନ୍ତି?
ପ୍ରତି 5ଟାରେ ମୁଁ ଦୋକାନ ଖୋଲିବି, 5ଟାରେ ଫୋନ୍ ଅନ୍ କରିବି। ମୁଁ ତ ଘରେ ଦେଖିପାରିବି ନାହିଁ। 5ଟାରୁ ମଙ୍ଗଳ ଆଳତୀ ହେବ, ଅବକାଶ ହେବ, ତାପରେ ବେଶ ମଲମ ହେବ, ଅବକାଶ ହେବ। ତାପରେ ନାଇକି 7ଟା ପରଠୁ ଦେଖିବି, ଶୁଣିବି, ମୋ କାନରେ ବାଜୁଥିବ, ମୁଁ କାମ କରୁଥିବି। ତାପରେ ନାଇଁ ଆପଣ 8ଟା ବେଳକୁ ଆସିବେ, ବେଳେବେଳେ କେବେ ବେଳେବେଳେ ଆସିବେ ନାହିଁ, ମୁଁ ଜାଣିଛି ଆପଣଙ୍କ ଟାଇମ୍, ଦେଖିବି। ତାପରେ 9ଟା।
ମୁଁ ଗୋଟେ ସପ୍ତାହ 8ଟା ବେଳେ ଆସିଛି, ଆଉ ଗୋଟେ ସପ୍ତାହ ପୁଣି ଯାଇକି ସନ୍ଧ୍ୟା 6ଟା ବେଳେ ଆସିଛି। ଆଉ ଦ୍ୱିପହରେ ବା ଅନୁମତି ଅଛି। ହଁ,
ସେଟା ପାଇଁ ଆପଣଙ୍କୁ ଭଲ ଲାଗିବ, ଶୁଣିବାଟା ଭଲ ଲାଗିବ। ଆପଣ ପ୍ରଥମ ଅଷ୍ଟମୀ ଦିନ ଗୋଟେ କଥା, ଭଲ କଥା ଗୋଟେ କହିଥିଲେ, ମୁଁ ଶୁଣିଛି। ଜୟ ଜଗନ୍ନାଥ ଟିଭି ହିନ୍ଦୀରେ ହେବାକୁ ଯାଉଛି, ମୁଁ ଶୁଣିଥିଲି, ଦେଖି ଆପଣ କହିଥିଲେ, ସେଇଟା ମୋତେ ବହୁତ ଖୁସି ଲାଗିଲା। ମୁଁ
ଏବେ ବି କହୁଛି ହବାକୁ ଯାଉଛି। ହଁ,
ସବୁବେଳେ ଜୟ ଜଗନ୍ନାଥ ଟିଭି ମୋର ପ୍ରାଣ, ମୁଁ ଛାଡ଼ିବାର ନାହିଁ। ଆଉ ମୋର ଦୋକାନରେ ନାଇକି ବାଇଚାନ୍ସ କେତେବେଳେ ଯଦି ବନ୍ଦ ହେଇଯାଏ, ଲୋକମାନେ ଆସିକି ମୋତେ କହିବେ, କ'ଣ ଆଜି ଲଗେଇନୁ, କ'ଣ ଆଜି ବ୍ୟସ୍ତରେ ବେଳେବେଳେ ଲଗେଇ ହେଉନାହିଁ, କାହିଁକି ଲଗେଇନୁ ବୋଲିକି।
ମାନେ ମୋବାଇଲରେ ଟିଭି।
ହଁ, ମୋବାଇଲ ଏନି ଟାଇମ୍ ମୋର ଚାଲିଥିବ ପତାକା ଲାଗି।
ହଁ,
ହଁ,
ଦୋକାନ କେତେବେଳକୁ ଖୋଲ?
5ଟା।
ତାପରେ କେତେବେଳକୁ ଘରକୁ ଖାଇବାକୁ ଯାଅ?
ଘଣ୍ଟେ ବେଳେ।
ଗୋଟେ ବେଳକୁ। ତାପରେ ପୁଣି
3ଟାଠୁ 9ଟା ରାତି 9।
3ଟାରୁ ଷ୍ଟାର୍ଟ ହେଇଯାଏ।
ମୁଁ ଅନୁଭୂତି 3ଟା ଅନୁଭୂତି ଦେଖେ, 9ଟା ଟାଇମ୍ ଦେଖେ, 12ଟା ଅଧେ ଟାଇମ୍ ଦେଖେ, ପ୍ଲସ୍ 7ଟା ବେଳକୁ ଦେଖେ। ମୋତେ ଅନୁଭୂତି ବେଶୀ ପ୍ରିୟ। ଆଉ ପତାକା ଲାଗି ସବୁବେଳେ ଦେଖିବି। ଆଉ ମୋ ସାଙ୍ଗମାନେ ମୋତେ ଦେଖିକିରି ନାଇକି ମୋ ସାଙ୍ଗମାନେ ଭାବ ହେଇଗଲେଣି ମୋତେ କେତେବେଳେ ନେ। ଆଉ ବାଇଚାନ୍ସ ଯଦି କେତେବେଳେ ଦୋକାନ ବନ୍ଦ କରିଦେବି ବୋଲେ, କ'ଣ ପୁରୀ ପଳେଇଲୁ କି ବୋଲବେ ସବୁ।
ଓହୋ, ମାନେ ଦୋକାନ ବନ୍ଦ ମାନେ ପୁରୀ।
ପୁରୀ ପଳେଇଲୁ କି ବୋଲି କହିବେ। ନାଇଁ, ଆଜି ଦୋକାନ ବନ୍ଦ।
ଆଜି ଦୋକାନ ବନ୍ଦ, କିଏ ପଚାରି ନାହାନ୍ତି ପୁରୀ ପଳେଇଲୁ?
ଏ କେତେ ଫୋନ୍ କଲେଣି, ପୁରୀ ପଳେଇ ଯାଇଛି ବୋଲି କହିଲେ। ଆଉ ତତ କାଳିଆ ଲଗେଇଛନ୍ତି ଡୋରି ବୋଲି କହୁଛନ୍ତି। ଆଉ
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ଯା ବାବା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ପ୍ରଥମେ ଭାଇନା ଜୟ ଜଗନ୍ନାଥ ଆପଣଙ୍କୁ ବି। ମୋ ନାଁ ରାଧାକାନ୍ତ ସାହୁ। ମୋ ଘର ତ ହଜ, କିନ୍ତୁ ମୁଁ ରହୁଛି ବମ୍ବେରେ।
ହଜ ପାଙ୍କଳ, ଖୋର୍ଦ୍ଧା ଜିଲ୍ଲା। ମୁଁ କହିବି ସବୁ ନା କ'ଣ, ଗାଁଟା କାହିଁ ଭୁଲିବା। ହଜ ଖୋର୍ଦ୍ଧା ଜିଲ୍ଲା ନାହିଁ।
କିନ୍ତୁ ରହୁଛି ବମ୍ବେରେ। ମୁଁ କାଲି ହିଁ 12ଟା ବେଳକୁ ଆସିଲି। ଆଉ ଆସିଲା ପରେ
ଆପଣ ରହୁଛନ୍ତି ବମ୍ବେରେ, କୋଉଠି ରହୁଛନ୍ତି?
ବମ୍ବେରେ ମୁଁ ପଲ୍ଲାବା ଡୋମ୍ବିବଲି ସାଇଡ଼୍ ରହୁଛି। ଆଉ ସେଠି ଆମର ପ୍ରବାସୀ ଓଡ଼ିଆ ବହୁତ ଲୋକ ଅଛନ୍ତି।
କେତେ ବର୍ଷ ହେଲା ରହିଲେଣି?
ମୁଁ ସେଠି 10 ବର୍ଷ ହେଲା ରହିଲିଣି।
10 ବର୍ଷ ହେଲା ବମ୍ବେରେ ରହିଲେ, ଚାକଚକ ନଗରୀରେ, କିନ୍ତୁ କଣ୍ଠିମାଳି ଆଉ ଗୋମୁଖୀ।
ଆଉ ସେଠି ଚାଲିଛି, ହରିନାମ ସଂକୀର୍ତ୍ତନ ଚାଲିଛି, 16 ମାଳା ସବୁଦିନ ଚାଲିଛି।
ଆଚ୍ଛା,
ତେଣୁ ଠାକୁରଙ୍କର ତ କୃପା ବହୁତ ଅଛି।
ସେଠି ମଧ୍ୟ ମୁଁ ଭଗବାନଙ୍କର ଏତିକି ଅଶେଷ ଅଶେଷ ପ୍ରଣାମ କରିବି ଯେ ଭଗବାନଙ୍କ କୃପାରୁ ଆମେ ମଧ୍ୟ ସେଠି ଗୋଟେ ମନ୍ଦିର ତିଆରି କରୁଛୁ, ଜଗନ୍ନାଥ ମନ୍ଦିର। ଆଉ ସେଠି ମଧ୍ୟ ମୋତେ ସେବା ମଧ୍ୟ ମିଳୁଛି, ମୁଁ ସେଠି ମଧ୍ୟ ସେବା କରୁଛି। ଆଉ ସବୁଦିନ ସେବା ଚାଲିଛି। କାଲି ବି ମଧ୍ୟ ମିଟିଂ ଅଛି।
ଜୀବନ କାଳ ଭିତରେ ଆପଣଙ୍କର ସବୁଠୁ ବଡ଼ ଅନୁଭୂତି?
ଅନୁଭୂତି ବହୁତ ଅନୁଭୂତି ଅଛି, କିନ୍ତୁ ଗୋଟେ ଛୋଟ ଅନୁଭୂତି କହିବି। ମୁଁ 2004 ମସିହା କଥା କହୁଛି। 2004 ମସିହା ସେତେବେଳେ ମୋର ଗୋଟେ ପ୍ରଥମ ମାସର ଦରମା ମୋତେ ମିଳିଥିଲା। ମୁଁ ସେ ଦରମା ପାଇକି ରଥଯାତ୍ରାକୁ ଆସିଥିଲି। ସେ ରଥଯାତ୍ରା ଟାଇମ୍ ରଥଯାତ୍ରାକୁ ଆସିଥିଲି। ରଥଯାତ୍ରା ଏତେ ଭିଡ଼ ଥିଲା ଗୁଣ୍ଡିଚା ଦିନ, ମୁଁ ରଥ ଦଉଡ଼ିଟାକୁ ଧରିଛି, ଧରିକି ଗୋଟେ ସେକେଣ୍ଡ ଭିଡ଼ିଛି, ମୋ ପକେଟରୁ ପଇସା ଚୋରି ହେଇଗଲା। ମାନେ ଯେଉଁଟାକି ମୋ ମାସ ଯାକର ଦରମା। ମୁଁ ସାଙ୍ଗେ ସାଙ୍ଗେ ତ ହାତଟା ପକେଇଲା ବେଳକୁ ମୋର ଦରମା ନାହିଁ। ମୁଁ ପୁରା ଭାଙ୍ଗି ପଇଲି। ମୁଁ କହିଲି ମାସ ଯାକ ଦରମା ପଳେଇଲା, ମୁଁ ଚଳିବି କେମିତି? ମୁଁ ଠାକୁରଙ୍କୁ ସେଠୁ ରାଗିକି ଗଲି, ମାନେ ଅଭିମାନ ବି ଥିଲା, ରାଗ ବି ଥିଲା, କାନ୍ଦ ବି ଥିଲା। ମୁଁ କହିଲି ପ୍ରଭୁ, ଏତେ ବାଟରୁ ଆଇଲି ରଥ ଭିଡ଼ିବା ପାଇଁ, ମୁଁ ଦରମାଟା ଧରିକି ଆସିଥିଲି, ମୋ ଦରମା ତୁ ନେଇଗଲୁ, ଆଉ ତୋ ପାଖକୁ ଆସିବିନି। ତାପରେ ସେ ଯାହା ବି ଦରମା ଥିଲା ସେଇଟା ତ ପରିପ୍ରକାଶ କରିବିନି, କିନ୍ତୁ ସେ ରାଗରେ ମୁଁ ଗଲି, ଗୋଟେ ବର୍ଷ ଆସିଲିନି। କିନ୍ତୁ ତାର ବର୍ଷ ଠାକୁର ଏମିତି କୃପା କଲେ, ବୋଧହୁଏ ତାର କେତେ ଗୁଣା ଦରମା ମୋତେ ମିଳିଗଲା, ଆଉ ସେ ପଇସା ମଧ୍ୟ ମିଳିଲା।
ସେ ପଇସା ମିଳିଲା?
ସେ ପଇସା କୋଉ ବାଟରେ ମୋତେ ମିଳିଲା। ଆଉ ମାନେ ଯିଏ ବି ନେଇଥିଲେ ବୋଧହୁଏ ସେ ଅଲଗା ଥ୍ରୋରେ ଠାକୁରଙ୍କ କୃପା ମୋତେ ମିଳିଗଲା।
ଏମିତି ବି ହେଇଛି। ଆଚ୍ଛା।
ସେବେଠୁ ମୁଁ ମୋ ମନରେ ରଖିଛି ଯେ ଯେତେବେଳେ ରଥଯାତ୍ରା ହେବ, ଆଇଦର ଗୁଣ୍ଡିଚା ହଉ ବାହୁଡ଼ା ହଉ, ମୁଁ ଯୋଉଠି ବି ଥାଏ ଆସିବି, ଆଉ ମଧ୍ୟ ଆସୁଛି।
ସାର୍ ଗୋଟେ ଭଲ କଥା କହିଲେ, ଯଦି ବା ମୋତେ ମିଳିଗଲା ଆଉ କାହିଁକି କୌଣସି ବାଟରେ ଯାଇଥିଲା ଅଲଗା ଥରେ, କାହିଁକି ତାଙ୍କ ନାଁ କହିବି, କେମିତି ଯାଇଥିଲା, ଆଉ କହିବା ବି ଆବଶ୍ୟକ ନାହିଁ। ବାସ୍ତବରେ ଠିକ କଥା। ଯାହା ଆମ ମିଳିଗଲା ମହାପ୍ରଭୁ ପାଖରେ, ଆଉ ମହାପ୍ରଭୁ ତାକୁ ଦେଇକି ତା ବାଦେ ଯେତିକି ଦବା କଥା ପୁଣି ଏତେ ଦେଇଛନ୍ତି ଯେ ଏତେ ଖୁସି ନାହିଁ। ବହୁତ ସୁନ୍ଦର କଥା ଇଏ, କାହିଁକି କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା କ'ଣ ଦେବି, ମୁଁ ଏହା କହୁଛି ଯେ ସମସ୍ତଙ୍କୁ ଠାକୁରଙ୍କ ଉପରେ ଅଭିମାନ, ରାଗ, ରୋଷ ତ ରହିବ, କାରଣ ଯଦି ଭକ୍ତ ହିସାବରେ ଭକ୍ତି କରୁଛନ୍ତି।
ସେଦିନ କାନ୍ଦିଥିଲେ ନା ରାଗିଥିଲେ?
ନାଇଁ, କାନ୍ଦି ବି ଥିଲି, ରାଗି ବି ଥିଲି। କାନ୍ଦିଥିଲି ବହୁତ, କିନ୍ତୁ ରାଗିଥିଲି କମ।
ରାଗିଥିଲି କମ, କାନ୍ଦିଥିଲି ବହୁତ। ତାହେଲେ ଗୋଟେ ମାସରେ ମୁଁ ଯିବି ପୁଣି ଆସିଛି, ଏତେ ବଡ଼ ଦୂର କୁହ।
ଯେହେତୁ ମୁଁ ଭକ୍ତ ହିସାବରେ ମୁଁ 2004 ମସିହା।
କେବେର ଘଟଣା ଥିଲା? ପୁଣି ସେତେବେଳେ ଏତେ ପେଟିଏମ୍ ଏଟିଏମ୍ ଏତେ ସବୁ ନଥିଲା, କେବଳ ଖାଲି ଏଟିଏମ୍ କଥା। ଆଉ ମୁଁ ତ ଦରମା ପକେଟରେ ପକେଇକି ଆସିଛି।
ବହୁତ କମ ଥିଲା, ମୋତେ ବି ମୋ ପରିବାର ଚଳେଇବାର ଥିଲା।
ନିଶ୍ଚିତ, ସେତେବେଳେ କ'ଣ ଏତେ? ହଁ।
ଆଉ ଯାହା ବି ହଉ, ମୁଁ ଏହା କହିବି ଯେ ଆପଣ ଭକ୍ତି କରନ୍ତୁ, ସତ୍ ଭକ୍ତି କରନ୍ତୁ। ଭକ୍ତି ମାନେ ଏମିତି ଲୋକ ଦେଖେଇବା ଭକ୍ତି ନାହିଁ, ସତ୍ ଭକ୍ତି କରନ୍ତୁ। ଠାକୁରେ କାହାକୁ ଠକି ନାହାନ୍ତି କି କାହାକୁ ଠକିବେନି। ଠାକୁରେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଯିଏ ଏଠି ଖାଲି ହାତରେ ଆଇଛି ସେ ବହୁତ କିଛି ନେଇକି ଯାଇଛି, କିନ୍ତୁ ଆପଣ ଭକ୍ତି ଭାବରେ ରହିବା ଦରକାର। ସେତିକି ହେଲେ ଆପଣଙ୍କୁ ସବୁ କିଛି ମିଳିବ। ଏହା
ମହାପ୍ରଭୁଙ୍କ ପାଖରୁ ଆମେ ନବା ବା କ'ଣ? ଆମର ତ ମାତ୍ର ଯୋଡ଼ିଏ ହାତ, ସେ ତ ସହସ୍ର ଭୁଜ, ସହସ୍ର ସହସ୍ର, ଖାଲି ସହସ୍ର କହିଲେ ସଂକୀର୍ଣ୍ଣ ହେଇଯିବ। ତେଣୁ ସିଏ ଏମିତି ଦେବେ, ଆମର ଜାଗା ନାହିଁ, ଆମେ ହାତ ନାହିଁ ରଖିବାକୁ। ତେଣୁ କେହି ବି ଖାଲି ହାତରେ ଯାଇନାହାନ୍ତି। ଭଲ କଥାଟିଏ।
ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲ ତ ଆମର ସକାଳ ମଙ୍ଗଳ ଆରତୀରୁ ରାତି ସେଜ ଆରତୀ ପର୍ଯ୍ୟନ୍ତ ଦେଖା ଚାଲିଛି। ମୁଁ, ମୋ ସ୍ତ୍ରୀ, ମୋ ପିଲା କେହି ନା କେହି ସଙ୍ଗେ ସକାଳୁ ଚଲେଇଥିବେ ଟିଭିଟାକୁ, ଆଉ ସେ ବି ଜୟ ଜଗନ୍ନାଥ ଚାଲିଥିବ, ଆଉ କିଛି ଚାଲିନଥିବ ଆମର। ତେଣୁ ଏଇଆ ହିଁ ମୋର ଇଏ ଯେ ଆପଣ ଠାକୁରଙ୍କୁ ତ ମାଗିବା ନିଶ୍ଚିନ୍ତ, ଆଉ କିଏ, ଆମେ ଯେମିତି ବାପା ମାଆଙ୍କୁ ମାଗୁଛେ ସେମିତି ଇଏ ବି ମଧ୍ୟ ଆମର ବାପା ମା', କିନ୍ତୁ ମାଗିବାଠୁ ଅଧିକ ଭକ୍ତି କର, ଠାକୁର ନିଶ୍ଚୟ ଦେବେ, ଯେଉଁ ପଟେ ହେଲେ ଦେବା କଥା ଦେବେ। ଆପଣ ଚିନ୍ତା କରିପାରିବେନି, ଜାଣିପାରିବେନି କେଉଁ ପଟେ ଆସିବ। ଏହା ହିଁ ମୋର ଏଇଟା ଅନୁଭୂତି।
ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ତ ବହୁତ ଦିନ ହେଲା ଟିଭିରେ ଦେଖୁଛୁ ସମସ୍ତେ ସବୁବେଳେ।
ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖ ମା, ଏଠିକି ଆସନ୍ତୁ, ବୁଲି ଯାଆନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ହେଲା ଲିଲି ଜେନା। ମୁଁ କଟକ ଜିଲ୍ଲା ଆଠଗଡ଼ ବ୍ଲକର ଢାଇପୁର ଗ୍ରାମରୁ ଆସିଛି।
ଲିଲି ଜେନା। ଲିଲି ହେଲା କଇଁ ଫୁଲ। ଜାଣିଛ ତମ ନାଁର ଅର୍ଥ କ'ଣ? ଇଂରାଜୀରେ ଲିଲି ହେଉଛି କଇଁ ଫୁଲ, ଲୋଟସ୍ ହେଉଛି ପଦ୍ମ ଫୁଲ। ହଉ, କଇଁ ଫୁଲିଆ ମାଟି ଆମର କଟକରୁ ନାଇଁ? ଆଉ କ'ଣ ଅନୁଭୂତି ଅଛି?
ଆଜ୍ଞା, ମୁଁ ଏଇଟା ଦ୍ୱିତୀୟ ଥର ଆସିଛି ପୁରୀ।
ତମେ ଆସିଲନି 5 ଥର, କିଏ ତମକୁ ମନା କରୁଥିଲା କି?
ଆସିଥିଲି ଯାହା
କେବେ ଆସିଥିଲ? ଆଉ ଟିକେ ଟିକେ ଆସ। ହଁ।
17 ତାରିଖରେ ଆସିଥିଲି।
କୋଉ ବର୍ଷ?
ଏଇ 2025ରେ।
2025 ଫେବୃଆରୀ 17ରେ ଆସିଥିଲ। ଆଚ୍ଛା, ତା ପୂର୍ବରୁ ଆସିନଥିଲ। ହଁ, ହେଲା, ନ ଆସିଲ, ମହାପ୍ରଭୁ ଡାକିଲେ ଫେବୃଆରୀରେ ପୁଣି ଏଠି। ଆଚ୍ଛା, ହଉ।
ଏଇଠି ଠାକୁର ଏଇ ପୁଅ ବିଷୟରେ ମାନସିକ କରିଥିଲି, ପ୍ରଭୁ ଶୁଣିଛନ୍ତି। ଯାହା ମାନସିକ କରିଥିଲି ଛୋଟ ମୋଟ ହଉ ପଛେ ଯାଇ ଯାଇକି ଯୋଉଠି ଯେମିତି ରହିଛି। ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିକି ଯାଇଥିଲି, ସେ ଜାଗାରୁ କହିଲେ ଆସିବା ପାଇଁକା, ତା ପଛରେ କାଲି ଯିବାକୁ କହିଲେ, ତା ପଛରେ ମନା କରିଦେଲେ ରାତିରେ। ବହୁତ ମନ ଦୁଃଖ ହେଲା। ତା ଆଗରୁ ମୁଁ କହିଥିଲି, ଠାକୁରଙ୍କୁ ମୁଣ୍ଡିଆ ମାରିକି କହିଥିଲି, କହିଲି ପୁଅର କେମିତି କେଉଁଠି ପଢ଼ା ସରିଲା ପରେ, ପୁଅର ଯେତେବେଳେ ଗ୍ରାଜୁଏସନ୍ ପଢ଼ା ସରିଲା, ମୁଁ କହିଲି ପୁଅ କେମିତି କେଉଁଠି ରହିଯାଆନ୍ତା, ଆଉ କେମିତି କେଉଁଠି ରହିଯାଆନ୍ତା, ଠାକୁରଙ୍କୁ ମୁଣ୍ଡିଆ ମାରିଥିଲି ଆଉ ମୁଁ ପୁରୀ ଯାଇକି ଦର୍ଶନ କରିକି ଆସନ୍ତି। କିନ୍ତୁ ଏଇଟା ଆସିଥିଲା, ଏ ପ୍ରସ୍ତାବଟା ଆସିଥିଲା ଯିବା ପାଇଁକା, ସେ କାଲି ଯାଇଥାନ୍ତା, ଆଜି ସାର୍ ପୁଣି ମନା କରିଦେଲେ। ମନ ଟିକେ ଦୁଃଖ ହେଲା। ତାପରେ ପୁରୀ ଆସିବା ପାଇଁକା ଇଏ ହେଲା। ମୁଁ ଭାବିଥିଲି ଫାଷ୍ଟ ପୁଅର ମାନସିକଟା ପୂରଣ ହେଇଯାଉ, ମୁଁ ପୁରୀ ଯାଇକି ଦର୍ଶନ କରିବି। କିନ୍ତୁ ଆଗ ଦର୍ଶନ କଲି, ପଛରେ ପୁଅର ଏଠି ପୁଣି ଠାକୁରଙ୍କୁ ମୁଣ୍ଡିଆ ମାରିଗଲି। ପ୍ରଭୁ ପୁଣି ଯାଇକି ଘରେ କିଛି ଦିନ ପରେ ତାପରେ ସେଠୁ ଖବର ଆସିଲା ସେଇ ଜାଗାରୁ ପୁଣି ପୁଅକୁ ଆସିବେ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଯା ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
କିଶୋର କୁମାର ସୁବୁଦ୍ଧି, ଗ୍ରାମ ବାଜପୁର, କାକଟପୁର, କିନ୍ତୁ ମୁଁ ଚାକିରି କରେ ରାଉରକେଲାରେ। ଘର ମୋର ବାସସ୍ଥାନ ବି ପୁରୀ ଶ୍ରୀକ୍ଷେତ୍ରରେ, ହାଡ଼ଗଡ଼ିଆ ସାହି।
ବାସସ୍ଥାନ ପୁରୀ ହାଡ଼ଗଡ଼ିଆ ସାହି। ନାଁଟି କ'ଣ କହିଲେ?
କିଶୋର କୁମାର ସୁବୁଦ୍ଧି।
କିଶୋର କୁମାର ସୁବୁଦ୍ଧି। ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି?
ବହୁତ ଥର ଆଜ୍ଞା ଆପଣଙ୍କୁ ତ ଦେଖୁଛି, ଅନୁଭୂତି କାର୍ଯ୍ୟକ୍ରମ ସବୁବେଳେ ମୁଁ ଦେଖେ, ଅଫିସରେ ଥିଲେ ବି ୟୁଟ୍ୟୁବରେ ଦେଖିନିଏ ଇଭିନ୍। ସେଥିଲାଗି ଆମର ଜୟ ଜଗନ୍ନାଥ ଟିଭି ପରିବାରର ସମସ୍ତ ସଦସ୍ୟଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଧନ୍ୟବାଦ ମଧ୍ୟ। ଆମକୁ ଆଜି ଏ ଜଗନ୍ନାଥଙ୍କର ପ୍ରସାର ପ୍ରଚାର ସାରା ବିଶ୍ୱରେ ହେଇପାରିଥିବାରୁ ସେଥିପାଇଁ ନମିତା ମ୍ୟାମ୍ ଏବଂ ସୀତାରାମ ଅଗ୍ରୱାଲଙ୍କୁ ମଧ୍ୟ ମୋର ହୃଦୟରୁ ଧନ୍ୟବାଦ ଦେବି। ମୋର ଅନୁଭୂତି ସାର୍, ମୁଁ ପୁରୀରେ ହିଁ ପାଠ ପଢ଼ିଛି, ଏସ୍ଏସ୍ କଲେଜ ଷ୍ଟୁଡେଣ୍ଟ। ତ ତାପରେ ପୁରୀରେ ପାଠ ପଢ଼ି ମୁଁ ରାଉରକେଲାରେ ଚାକିରି ପାଇଲି। ଜଗନ୍ନାଥଙ୍କ ସୁଯୋଗ ଏଇଆ ଥିଲା, ପୁଣି ମୋତେ ପୁରୀରେ ହିଁ ମୋର ବିବାହ କରାଗଲା। ମୋ ଧର୍ମପତ୍ନୀ ସାଙ୍ଗରେ ବି ଅଛନ୍ତି। ତ ପୁରୀରେ ରହିଲା ପରେ ଆମେ ମୋର 96 ମସିହାରେ ବିବାହ ହେଲା। ତାପରେ ଆମେ ଦୁଇ ଜଣ ଥରେ ମନ୍ଦିର ଆସିଥିଲୁ। ସେ ପୁରୁଣା ଅନୁଭୂତି ଆଜି ମୁଁ କହୁଛି। ଆମେ ମନ୍ଦିର ଭିତରେ ଯେତେବେଳେ ଗରୁଡ଼ଙ୍କ ପାଖରେ ପରିକ୍ରମା କରୁଛୁ, ସେ ସାଇଡ଼ରେ ଆମେ ଦେଖିଲୁ ଜଣେ, ସେତେବେଳେ ଆଜ୍ଞା ଏତେ ଭିଡ଼ ନଥିଲା, ଆମେ ଯେତେବେଳେ ମନ୍ଦିର ଯାଇପାରୁଥିଲେ ଆସିପାରୁଥିଲେ। ଜଣେ ବହୁତ ବୃଦ୍ଧ ବ୍ୟକ୍ତି ବସିଛନ୍ତି, ଚର୍ମ ତାଙ୍କର ଧୂଳି ପଲାଣି, ସେ ଜପ କରୁଛନ୍ତି। କିଛି ଲୋକ ତାଙ୍କ ପାଖକୁ ଗଲେ, ତାଙ୍କୁ ଯାହା ତାଙ୍କ ହାତରେ ଦେଲେ, ଖୁସିରେ କୌଣସି ଦାନ ବି ସେ ଗ୍ରହଣ କଲେନି। କିନ୍ତୁ ଆମେ ଦୁଇ ଜଣ ଗଲୁ, ଆମର ଯାହା ଖୁସିରେ ଦେଲୁ, ବହୁତ ଖୁସିରେ ଗ୍ରହଣ କଲେ ଏବଂ ମୋତେ ଆଶୀର୍ବାଦ ବି କଲେ। ସେଦିନ ଆମେ ଭାବିଲୁ ଇଏ ତାହେଲେ କ'ଣ। ତାପରେ ଆମେ ପୁଣି ଜଗନ୍ନାଥଙ୍କ ଦର୍ଶନ କରିସାରି ଭିତର କାଢ଼ ଦର୍ଶନ ଥାଏ, ଆସିକି ଆଉ ଥରେ ଯେତେବେଳେ ଦେଖୁଛୁ ଆଉ ତାଙ୍କୁ ପାଇଲୁନି। ମୁଁ ଭିକାରୀ ବଳଙ୍କର ସେ ପୁରୁଣା ଅନୁଭୂତି ମନେ ପକେଇଲି। ସେ ବି ଥରେ କହିଥିଲେ ତାଙ୍କୁ କେତେ ଜୋର ଭୋକ ହେଉଥିଲା, ଚାମର ସେବା କଲାବେଳେ ସେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଆମେ ବି ସେଦିନ ହୁଏତ ଜଗନ୍ନାଥ ଆମକୁ ଏଇ ରୂପରେ ଆଜି ଦର୍ଶନ ଦେଇଥିଲେ ସେଦିନ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ବାର୍ତ୍ତା ଆଜି ତ ସାର୍, ଆଜି ବି ମୁଁ ଆସିଲି ବହୁତ ଦିନ ପରେ, ସେ ପୁରୁଣା ଦର୍ଶନ ମୋର ହେଇଛି, ବହୁତ ବଢ଼ିଆ ଦର୍ଶନ କରି ଆମେ ଫେରିଲୁ। ଏବେ ବାର୍ତ୍ତା ଦେବି, ଜଗନ୍ନାଥଙ୍କ ପାଖରେ ସମର୍ପଣର ଭାବ ରଖନ୍ତୁ, ସ୍ୱାର୍ଥବିହୀନ ସେବା ଦିଅନ୍ତୁ। ଜଗନ୍ନାଥ ସଦା ସର୍ବଦା ଆମ ଉପରେ ତାଙ୍କର ସେଇ ଆଶୀର୍ବାଦର ହାତ ବଢ଼େଇ ରଖିବେ।
ବଡ଼ ସୁନ୍ଦର କଥା ଇଏ, ସ୍ୱାର୍ଥବିହୀନ ସେବା ରଖନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଆଜ୍ଞା, ଆମ ଘରେ ସକାଳ ହେଲେ ଟିଭି ଚାଲେ, ଜୟ ଜଗନ୍ନାଥ ଚ୍ୟାନେଲ। ମଝିରେ ଟିକେ ମୁଁ ଦେଶର ଖବର ପାଇଁ ନ୍ୟୁଜ୍ ଦେଖେ। ପୁଣି ସନ୍ଧ୍ୟାବେଳେ ଅଫିସରୁ ଆସିଲା ପରେ ଚାଲିବ, ରାତି 11ଟା ପର୍ଯ୍ୟନ୍ତ ପାଇଁ ସେ ଚ୍ୟାନେଲଟି ଚାଲିଥାଏ ଆମର।
ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ପ୍ରଭାତୀ ବାରିକ, ଆମର ଜଗତସିଂହପୁର। ବାପାଙ୍କ ଦେହ ଖରାପ ଥିଲା 2023 ମସିହା ଅଗଷ୍ଟ ମାସ 27 ତାରିଖ। ବାପାଙ୍କୁ ମେଡ଼ିକାଲ ଆଣିକିରି ଆସିଥିଲି କଟକ। ବାପାଙ୍କ ଦେହ ମାନେ ମେଡ଼ିକାଲ ଦେଖେଇଲୁ ଯେ କିନ୍ତୁ ଭଲ ହେଲା ନାହିଁ। ପୁଣି ଆଉ ନେକ୍ସଟ ଟାଇମ୍ ପୁଣି ସେପ୍ଟେମ୍ବର ମାସରେ ଆଣିକି ଆସିଲୁ। ଯାହା ହଉ, ସେଠି ମୁଁ ଠାକୁରଙ୍କୁ ଡାକିଲି, ଜଗନ୍ନାଥ ପ୍ରଭୁ, ମୋ ବାପାଙ୍କ ଦେହ ଭଲ ହେଇଗଲେ ମୁଁ ଜଗନ୍ନାଥ ଯାଇ ଟିକେ ଅନୁଭୂତି ବିପଦ କହିବି। ବାପାଙ୍କ ଦେହ ଭଲ ହେଇଗଲା। ତାପରେ ପୁଣି ଗୋଟାଏ ସାଇଡ଼ ଅଙ୍ଗ ଅଚଳ ହେଇଗଲା, ନେଇଗଲୁ ଫିଜିଓଥେରାପି କରିବାକୁ। ମୁଁ ଜଗନ୍ନାଥଙ୍କୁ ଡାକିଲି, ବାପା ନିଜ କର୍ମ ନିଜେ କରିପାରିଲେ ମୁଁ ପୁରୀ ଟିକେ ଦର୍ଶନ କରିବାକୁ ବାପା ବୋଉକୁ ନେଇକି ଯିବି। ବାପା ବୋଉକୁ ଏବେ ବି ଆଣିକିରି ଆସିଛି। ବାପା ବୋଉ ଯାଇଛନ୍ତି ଏବେ, ମୁଁ କହିଲି।
ଭଲ ଅଛନ୍ତି ଏବେ ବାପା?
ଆସିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସକାଳେ ଦେଖେ, ସନ୍ଧ୍ୟାରେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ ଆଜ୍ଞା। ମୋ ନାଁ ହେଉଛି ମନୋଜ କୁମାର ମାଳି, ନବରଙ୍ଗପୁର ବାସିନ୍ଦା। ଆମ ସାହି ଭଗବତ ସାହି। ଆଉ
କୁହ କୁହ, କ'ଣ ଅନୁଭୂତି ଅଛି କୁହ।
ମୋ ଅନୁଭୂତି ହେଉଛି, ମୋ ପିଲା ଦେହ ଟିକେ ଖରାପ ଥିଲା, ହେଲେ ବହୁତ କଷ୍ଟ ଲାଗୁଥିଲା। ହେଲେ କ'ଣ ମା ଆମ ମୁଁ ପୁରୀ ଆସିକି, ଆମ ପୁରୀ ଆସିକି ମୁଁ ଜଗନ୍ନାଥ ପ୍ରଭୁକୁ ଦର୍ଶନ କରି ମୁଁ କହିବାକୁ ଚାହୁଁଥିଲି। ହେଲେ ମୁଁ ସେଠରୁ ଡାକିଲି, ମୋ ପିଲା ଛୁଆ ଦେହର ଇଏ ଭଲ କରିଦିଅନ୍ତୁ ପ୍ରଭୁ ବୋଲିକରି। ତାପରେ ଭଗବାନ ମୋର କଥା ଶୁଣିଲେ। ଆଉ ପୁରୀ ବି ଆସିବି ବୋଲିକରି ମୁଁ ବହୁତ ଚେଷ୍ଟା କରୁଥିଲି, ଆସି ହେଉନଥିଲା। ମା ଆମ ଗାଁର ନବରଙ୍ଗପୁରର ଅଷ୍ଟଦେବୀ ମା ଭଣ୍ଡାରଘରଣୀ, ତାଙ୍କ ଆଶୀର୍ବାଦରୁ ଆଉ ପୁରୀର ମହାବାହୁ ତାଙ୍କର ଡୋରି ଲାଗିଲାରୁ ମୁଁ ଆସିପାରିଲି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ ଆଜି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ବାବା ନାଁ କହିଲ?
ରାହୁଲ ମଲ୍ଲିକ। ମୁଁ ଆସିଛି ପୁରୀ ଜିଲ୍ଲା କଣାସ ବ୍ଲକ।
ପୁରୀ ଜିଲ୍ଲା କଣାସ ବ୍ଲକ, କୋଉ ଗାଁ? ସିରେଇ ନା ସହନା?
ଲୋକାପାଳ। ଲୋକାପାଳ।
ଲୋକାପାଳ। ଆହା, ଆଚ୍ଛା, ହଉ। ସେଠି କଣ ସବୁ ଅନୁଭୂତି ଅଛି କୁହ।
ଅନୁଭୂତି ପ୍ରାୟ ଅଛି। ଠାକୁରଙ୍କୁ ଦିନେ ପରିକ୍ରମା ଥିଲା, ସେ ପରିକ୍ରମାରେ ମୁଁ ଆସିପାରିନଥିଲି, ମୋର ଭଉଣୀ ଆସିଥିଲେ। ସେଇଠୁ ମୁଁ ଠାକୁରଙ୍କ ଉପରେ ବହୁତ ମାନେ ମନ ଦୁଃଖ କରିକି କହିଥିଲି, ଆଉ ଏଡ଼େ ବଡ଼ ପର୍ବରେ ମୁଁ ଟିକେ ଯାଇପାରିଲିନି। ଆଉ ସେଇଠୁ ସେଇଦିନ ରାତିରେ ଠାକୁର ହେଉଛି ନିଜେ ମୁଁ ଶୋଇଥିଲି, ଠାକୁର ମୋତେ ମାନେ ସ୍ୱପ୍ନରେ କହିଥିଲେ, ସ୍ୱପ୍ନରେ ଦେଖା ଦେଇଥିଲେ ଦୁଇ ଠାକୁର ବଳଭଦ୍ର ଜଗନ୍ନାଥ। ସେଦିନ ମୁଁ ସ୍ୱପ୍ନରେ ପାଇଥିଲି ଆଉ କହିଲେ, ମୋତେ ଯେତେ ଥର ଦେଖୁଛୁ ତୁ ମୋତେ କାହିଁ ନଉନୁ? ଯେତେ ଥର ମୁଁ ଦେଖିଛି ଠାକୁରଙ୍କୁ ଆଣିନି, କାହିଁକିନା ମୁଁ ଏବେ ଯେତେ ମେଳନ ପଡ଼ି ମାନେ ମେଳନ ପର୍ବପର୍ବାଣି ଯାଇଛି ଯୁଆଡ଼େ, ଆମ ଘରେ କୁହନ୍ତି କି ଆଉ ତୁ ନିଏନି, ଆମେ ତାଙ୍କୁ ମାନେ କାମ କରିପାରିବାନି, ତାଙ୍କ ସେବା ଆମେ କରିପାରିବାନି। ସେଇଠୁ ଏମିତିଆ ମୁଁ ପ୍ରାୟ ହେଉଛି କାନ୍ଦେ। ଆଉ ଠାକୁରଙ୍କୁ ତ ବହୁତ ମାନେ କହିହେବନି ତାଙ୍କ ନାଁରେ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ବିଜୟଲକ୍ଷ୍ମୀ ପୃଷ୍ଟି, ମାନସିଂ ପାଟଣା, କଟକ।
କୋଟପାଡ଼, କଟକ। ବିଜୟଲକ୍ଷ୍ମୀ ପୃଷ୍ଟି। ଆଚ୍ଛା, ବିଜୟଲକ୍ଷ୍ମୀ ମା। ଏ ବିଜୟଲକ୍ଷ୍ମୀ ଗୁଡ଼ା କାହିଁ ଟିକେ ସବୁ ମୋଟା ମୋଟା ହେଇଯାନ୍ତି, କାରଣ କଣ? ବେଶୀ ଥାଏ, ଭଲ ଖାଆନ୍ତି।
ବେଶୀ ଖାଆନ୍ତି ସେଇଥିପାଇଁ।
ଆଚ୍ଛା, ଆଉ କଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ବହୁତ ଅଛି। ମୁଁ ଗଲା ମାସରେ ଆସିଥିଲି 14 ତାରିଖରେ, ମାନେ ଆସିପାରିନଥିଲି, 5-7 ବର୍ଷ ହେଲାଣି, କିନ୍ତୁ ମାନେ ଏମିତି ହେଲେ ଜଗନ୍ନାଥ ଗଲା ମାସ 14ରେ ଆସିଲି, ପୁଣି ଆଜି ଆସିଲି। ଆଉ ତାପରେ ଅନୁଭୂତି ହେଉଛି ଗୋଟେ ବଡ଼ ଅନୁଭୂତି କ'ଣ ନା, ମୋ ଝିଅ 5-7 ବର୍ଷ ତଳର କଥା ମୁଁ କହୁଛି, 5-6 ବର୍ଷ ହେଇଗଲାଣି। ଝିଅ ରୋଷେଇ ଘରେ ଥିଲା, ମୁଁ ରୋଷେଇ ଘରେ ପ୍ରେସର କୁକରରେ ବସେଇଛି ତଡ଼କା। ମାନେ ଏମିତି ମୁଁ ଘରେ ବସି ଟିଭି ଦେଖୁଛି, ତାପରେ ଏମିତି ସେ ପ୍ରେସର କୁକରଟା ଫୁଟିଲା, ପୁରା ଉପରକୁ ଉଠିକି ପୁରା ଛାତର ପୁରା ମାନେ ଖଣ୍ଡେ ପୁରା ଭାଙ୍ଗିଗଲା, ଆଉ ପୁରା ମାନେ ଗ୍ୟାସ୍ ପୁରା ଚୁନଚୁନ ହେଇଗଲା, ପ୍ରେସର କୁକର ପୁରା ଚୁନଚୁନ ହେଇଗଲା। ସେଇଠି ଝିଅ ଅଛି, କିଛି ହେଲାନି ତାର। ଆଉ ସେଇଠି ମହାପ୍ରଭୁ ତାକୁ ଏମିତି ରକ୍ଷା କଲେ, ମୁଁ ଭାବିଲି ସେଇ ମହାପ୍ରଭୁ ହିଁ ତାକୁ ରକ୍ଷା କରିଛନ୍ତି। ଆଉ ମହାପ୍ରଭୁଙ୍କ ଉପରେ ଏତେ ଆଶା ଭରସା ବିଶ୍ୱାସ, ମାନେ ସେଇଥିପାଇଁ ମୁଁ ମାନେ ମହାପ୍ରଭୁଙ୍କୁ ବହୁତ ମାନେ ଭଲ ପାଏ।
ମହାପ୍ରଭୁଙ୍କୁ ବହୁତ ମାନେ ଝିଅ 5-6 ବର୍ଷର ହେଇଥିଲା?
ନାଇଁ, ଝିଅ 12-13 ବର୍ଷର ହେଇଥିଲା।
ଝିଅ 12-13 ବର୍ଷ ହେଇଥିଲା।
5-6 ବର୍ଷ ତଳର କଥା ଏଇଟା। ହଁ, ମାନେ ବହୁତ ବଡ଼ ରକ୍ଷା କଲେ ମହାପ୍ରଭୁ।
କଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ କହିବି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଆଉ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ସମସ୍ତେ ଭରସା କରନ୍ତୁ। ଆଉ ଯଦି କିଛି ବି ଦୁଃଖ ଆସୁଛି, ଅସୁବିଧା ଆସୁଛି, ସେଇ ମହାପ୍ରଭୁଙ୍କ ଉପରେ ଭରସା ବିଶ୍ୱାସ ରଖନ୍ତୁ, ଯେବେ ବି ହେଲେ ସିଏ ଡାକ ଶୁଣିବେ, ନିଶ୍ଚୟ ଦୁଃଖ ବୁଝିବେ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ?
ହଁ, ସବୁବେଳେ ପ୍ରାୟ ସକାଳେ ମଙ୍ଗଳ ଆଳତୀ ନ ଦେଖିଲେ ତ ମୋତେ ଭଲ ଲାଗେନି, ଆଉ ସନ୍ଧ୍ୟାବେଳେ ପତାକା ଲାଗି ନ ଦେଖିଲେ ମୋତେ ଜମା ଭଲ ଲାଗେନି, ଦିନଟା ପୁରା ଅଧା ଅଧା ଲାଗେ।
ଦିଟା ଟାଇମ୍ ନିଶ୍ଚିତ?
ଦିଟା ଟାଇମ୍।
ଆମେ ଯୋଉ ଦ୍ୱିପହରେ ଠିଆ ହଉଛୁ।
ଆପଣଙ୍କୁ ସବୁବେଳେ ମାନେ ମୁଁ ଦେଖି, ତା ଭିତରେ ଘର କାମ କରିବା ଭିତରେ ଆଉ ଯେତିକି ଟାଇମ୍ ମିଳେ ଯାହା ଦେଖି।
ଟିଭି ଚାଲିଥାଏ ତ?
ଟିଭି ଚାଲିଥାଏ।
କାନରେ ପଡୁଥାଏ।
ସକାଳୁ ଉଠିବି ମାନେ ଆଗ ମୁହଁ ଧୋଇ ଦେଇ ଟିଭି ଆଗ ଲଗେଇଦେବି, ଯାହା ବି ହଉ ମୋର ଆଗ ଜୟ ଜଗନ୍ନାଥ, ଆଗ ପତିତପାବନକୁ ଦେଖିବି, ଦ୍ୱାରଫିଟା ଦେଖିବି।
ଭାଗବତ ଶୁଣ?
ହଁ, ଭାଗବତ ଶୁଣେ, ବଢିଆ ଲାଗେ ମତେ, ବହୁତ ଭଲ ଲାଗେ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ଜ୍ଞାନରଞ୍ଜନ ତ୍ରିପାଠୀ, କେନ୍ଦ୍ରାପଡ଼ା ଜିଲ୍ଲାର ଘାଗରା ଗ୍ରାମରୁ ଆସିଛି।
କେନ୍ଦ୍ରାପଡ଼ା ଘାଗରା। କଣ ରହିଛି ଅନୁଭୂତି?
ଅନୁଭୂତି କ'ଣ, ମା ପ୍ରତିବର୍ଷ କାର୍ତ୍ତିକ ମାସରେ ଆସନ୍ତି। ମୋର ଦୁଇଟି କନ୍ୟା ସନ୍ତାନ ଥିଲେ। ମା ଆସି ଏଠି ପ୍ରଭୁଙ୍କ ପାଖରେ କହିକି ଯାଇଥିଲା, ପୁଅଟିଏ ହେଲେ ତୁ ପ୍ରତିବର୍ଷ ଆସିବୁ। ମୁଁ ଭଗବାନଙ୍କ ଦୟାରୁ ଆସୁଛି, ପୁଅଟିକୁ ବି ସାଙ୍ଗରେ ଆଣିଛି, ମା ମଧ୍ୟ ଆସିଛନ୍ତି। ଆଉ ଜଗନ୍ନାଥଙ୍କ କରୁଣାରୁ ସେ ପୁଅଟି ନାଁ ବି ମୁଁ ଗୋବିନ୍ଦ ରଖିଛି।
ତେଣୁ ଶ୍ରଦ୍ଧାର ସହିତ ସେ ଗୋବିନ୍ଦ ଗୋବିନ୍ଦ ଡାକିଲେ ପ୍ରଭୁ ଜଗନ୍ନାଥଙ୍କ ନାମ ଉଚ୍ଚାରିତ ହୋଇଯାଏ। ସେ ନେଇ ଭାରି ଖୁସି ହୁଏ। ପ୍ରତିବର୍ଷ ମା ଏଇ ପୂର୍ଣ୍ଣିମା ପରଦିନ ଗଲେ ପହଞ୍ଚିଲେ, ମୋତେ କହିଲେ ତୁମେ ଯାଅ। ମୁଁ ଆସିକି ପହଞ୍ଚିଲି, ପ୍ରଭୁଙ୍କୁ ଦେଖା କଲି, ବହୁତ ଖୁସି ଲାଗିଲା ଆଜି ପ୍ରଭୁଙ୍କ ଦର୍ଶନରେ। ସେଥିଲାଗି ମୁଁ ବହୁତ ଖୁସି। ପ୍ରଭୁ ଜଗନ୍ନାଥକୁ ଅନ୍ତର ସହିତ ପ୍ରାର୍ଥନା କରୁଛି ମୋତେ କେମିତି ପରିବାର ସହିତ ଓଡ଼ିଶାର ସମସ୍ତଙ୍କର ମଙ୍ଗଳ ରଖ।
କ'ଣ ବାର୍ତ୍ତା ଦେବେ
ସମସ୍ତଙ୍କୁ? ଏହି ବାର୍ତ୍ତା ଦେବି, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସକାଳୁ ଆରମ୍ଭ ଜଗନ୍ନାଥ ଟିଭିରୁ କରନ୍ତୁ, ରାତିରେ ଜଗନ୍ନାଥ ଟିଭିରେ ଶେଷ କରନ୍ତୁ, ଏତିକି କହିବି। ଆଉ ସମାଜ ସମସ୍ତଙ୍କୁ ଏହି ଅନୁରୋଧ କରିବି ଯେ ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରତ୍ୟେକ ଦିନ ପାଠ କରନ୍ତୁ ଆଉ ପ୍ରଭୁଙ୍କର ଗୁଣାବଳୀକି ପାଠ କରନ୍ତୁ, ଲୀଳା ସମ୍ବନ୍ଧରେ ଜାଣନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସବୁଦିନ ଦେଖେ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ହଁ, ନା କହିଲେ?
ବିଜୟ କୁମାର ପାଢ଼ୀ, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ ଆସିଛି।
କ'ଣ ରହିଛି ଅନୁଭୂତି?
ଅନୁଭୂତି ଆଜ୍ଞା, ଅନୁଭୂତି କହିବି, ଠାକୁରଙ୍କୁ ଡାକି ଡାକି ମୁଁ 16 ବର୍ଷ ହେଲା ଏଠିକି ଆସୁଛି। 16 ବର୍ଷ ଭିତରେ ମୁଁ ଠାକୁରଙ୍କୁ ବହୁତ ଡାକିଛି। ଡାକିବା ପରେ ପୁଅଟି ବିବାହ ହେଲା। ପୁଅଟି ବିବାହ ହେବାରେ 4 ବର୍ଷ ଗଲା। 4 ବର୍ଷ ପରେ ଫେର ଠାକୁରଙ୍କ ପାଖରୁ ଆସିଲି, କାଳିଆକୁ ଡାକିଲି, କାଳିଆ ଆଉ କିଛି ମୋ କୂଳରେ ରହିବନି। ଯାହା ହଉ କାଳିଆଙ୍କ ଦୟାରୁ ମୁଁ ନାତିଟି ପାଇଛି। ଆଉ ଏତିକି ଅନୁଭୂତି ଦେଖିଲି, ଆସିଲି ବ୍ୟାରିଗେଟ୍ରେ ଠିଆ ହେଲି ରାତି 2ଟାରୁ ଭୋର 6ଟା ପର୍ଯ୍ୟନ୍ତ। 6ଟା ପରେ ମନ୍ଦିର ଦ୍ୱାର ଖୋଲିଲା, ଭିତରକୁ ଗଲୁ। ଗଲାବେଳକୁ ବୈଷ୍ଣବମାନେ ବସିଛନ୍ତି, ନାମ ସଂକୀର୍ତ୍ତନ ଚାଲିଛି। ତୁଳସୀ ପାଇଲୁ। ତାପରେ ତୁଳସୀ ହାତରେ ଧରିବା ଭିତରେ ସେ ଯିଏ ତୁଳସୀ ଦେଲେ, ତାପରେ ଆଉ ଦେଖିଲୁ, ଆଉ ଦେଖିବାକୁ ପାଇଲୁନି। ତାପରେ ମନ୍ଦିର ଦ୍ୱାର ଖୋଲିଲା, ଭିତରେ ପଶିଲୁ। ପଶିବା ଭିତରେ କାଳିଆ ବଳିଆ ଭଳିଆ 2 ଜଣ ବ୍ରାହ୍ମଣ ଆମ କାନ୍ଧ ଉପରେ ହାତ ଦେଖି କହିଲେ, ବେଇପୁଅ କେଉଁଠୁ ଆସିଛ? ମୁଁ କହିଲି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ ଆସିଛୁ। କେନ୍ଦ୍ରାପଡ଼ାରୁ ଆସିଛ ନା? ହଉ ହଉ, ଯାଅ ଯାଅ ବେଇପୁଅ ଯା, ଠାକୁର ଦେଖିବ ଯାଅ କହିଲେ। ପେଲିଲେ, ପଛକୁ ଅନେଇଲା ବେଳକୁ ଆଉ ନାହାନ୍ତି ଜଗନ୍ନାଥ ପ୍ରଭୁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ନରେଶ ବେହେରା, ବ୍ରହ୍ମହରଦା ଗ୍ରାମରୁ ଆସିଅଛି, ଯାଜପୁର।
ଯାଜପୁର ଜିଲ୍ଲାରୁ। କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା ତ ବହୁତ ଅଛି, କିନ୍ତୁ ମୋର ଆଜ୍ଞା ସିଭିଅର ଗ୍ୟାସ୍ରୁ ଅଲସର ହେଇଗଲା, ଯେଉଁଟାକି ଭାବିଲି ଆଉ ଭଲ ହେଇପାରିବି ନାହିଁ। କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଯେତେବେଳେ ସେକେଣ୍ଡ ଏଣ୍ଡୋସ୍କୋପି ହେଲା, ସେଇ ମହାପ୍ରଭୁ ଜଗନ୍ନାଥଙ୍କ ନାମ ଧରି ନର୍ମାଲ ହେଲା। ମୁଁ ସେଇଠି ଅନୁଭବ କଲି ମହାପ୍ରଭୁ ମାନେ ପ୍ରତି କ୍ଷଣ କ୍ଷଣରେ ଅଛନ୍ତି, ଯାହାକି ମାନେ ତାଙ୍କ ନାମରେ ଏତେ ଆନନ୍ଦ ମିଳେ, ଯାହାଙ୍କ ନାମ ଧରିଲେ ଅସମ୍ଭବ ସମ୍ଭବ ହେଇଯାଏ। ସେଇ ମହାପ୍ରଭୁଙ୍କ ନାମ ଧରି ଆଜି ଯାଜପୁରରୁ ବାଇକ୍ରେ ଆସିପାରୁଛି, ମାନେ ବ୍ରହ୍ମବରଦାରୁ ଆପଣଙ୍କର ପୁରୀ। ଆଉ ତାଙ୍କ ନାମଟା ହେଉଛି ସବୁଠାରୁ ଶ୍ରେଷ୍ଠ। ସେ ନାମରେ ମହାତ୍ମା ଏତେ ଅଛି ଯେ ମହାପ୍ରଭୁଙ୍କ ନାମ ଧରିଦେଲେ ଯେ ଅସମ୍ଭବ ସମ୍ଭବ ହେଇଯାଏ। ମୂକଂ କରୋତି ବାଚାଳମ, ଯେ ମୂକ ବି ବାଚାଳ କରେ। ସେଇ ମହାପ୍ରଭୁଙ୍କ ନାମ ଏତେ ଆନନ୍ଦ ଦିଏ, ଯେଉଁ ମହାପ୍ରଭୁଙ୍କ ନାମରେ ଆନନ୍ଦ ପାଇ ଆଜି ମୁଁ ଭଲ ହେଇକି ସୁସ୍ଥ ହେଇକି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସକାଳ ହେଲେ ଆଗେ ଜଗନ୍ନାଥଙ୍କ ଦର୍ଶନ, ମାନେ ଚ୍ୟାନେଲ ଲଗେଇକି ଆଗେ ଦର୍ଶନ କରିକି ତାପରେ ମାନେ କର୍ମରେ ବାହାରି ପଡ଼େ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସ ଦେଖି ଆସ, ସିଧା ଆଗକୁ ଚାହଁ, ଆଗକୁ। ତମେ ତ କ'ଣ ଠିଆ ହଉ ପଡ଼ିଗଲଣି, ଆଉ କହିଲା ବେଳକୁ କ'ଣ କରିବ? ନା କ'ଣ? ହାତ ତଳକୁ କର।
ସୁଷମା ମହାରାଜ।
ସୁଷମା ମହାରାଜ, ଆଉ ବଢିଆ ଟାଇଟେଲ ଟିଏ। ତମେ ତ ମହାରାଣୀ ହବା କଥା, ମହାରାଜ କେମିତି? ଆଚ୍ଛା, ମହାରାଜ ଟାଇଟେଲଟା। ଆଚ୍ଛା ହଉ, କୋଉଠୁ ଆସିଛ?
କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର।
କେନ୍ଦ୍ରାପଡ଼ାରୁ ଆସିଛନ୍ତି, ତୁଳସୀ କ୍ଷେତ୍ର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ?
କ'ଣ କହିବି ପ୍ରଭୁ ଜଗନ୍ନାଥ, କହିବି କ'ଣ? ବଡ଼ ପୁଅ ପାଠ ପଢ଼ି MBA pass କରି ଜାଣିଲେ। ମୁଁ ଆଉ କ'ଣ କହିବି, ଠାକୁରଙ୍କ ଦୟାରେ ଟିକେ ଏତିକି। ଆଉ ପୁଅକୁ ଟିକେ ଚାକିରି କେମିତି ଠାକୁରଙ୍କ ପାଖରେ ଦୟା କରନ୍ତୁ।
ଠାକୁରଙ୍କ ପାଖରେ ଚାକିରି କରିବ, ଗରୁଡ଼ ସ୍ତମ୍ଭ କୁଣ୍ଡେଇ ଠାକୁରଙ୍କୁ କହିବ ନା ଅନୁଭୂତିରେ କ'ଣ ଲୋକ? ଆଚ୍ଛା, ଯିଏ ଯିଏ ଅଛନ୍ତି କି କେମିତି ତମ ଭଲ କଥା। ତମେ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ କହିଲ?
ଦୁଃଖ ତ ଦୁଃଖ ଉପରେ ଦୁଃଖ ଦେଇ ଦେଇଛନ୍ତି।
ଦୁଃଖ କ'ଣ ହୁଅନ୍ତାନି?
କଣ କରିବି ଆଉ?
କିଏ ସୁଖରେ ଅଛି ଯେ ତମେ ଖାଲି ଏକୁଟିଆ ଦୁଃଖରେ? କ'ଣ ଅନୁଭୂତି କରିଛ କୁହ?
କ'ଣ କହିବି, ମାନେ ଯାହା ମୋ ଜୀବନଟାକୁ ଗଢି
ପୁରା କଣ କହିବି ବୋଲି କହି ଚାରିଥର କହିଲଣି।
ଗଢି ଦେଇଛନ୍ତି ଜଗନ୍ନାଥ।
କଣ ଗଢି ଦେଇଛନ୍ତି କୁହ ଜାଣିବା।
ମୋ ଜୀବନକୁ ପୁରା ସୁରକ୍ଷିତ କରିଦେଇଛନ୍ତି।
କଣ ଅରକ୍ଷିତ ଥିଲା ତମ ଜୀବନ ଟିକେ କହୁନ ମା।
ଦିନ ଦୁଃଖୀ ଠାରୁ ଆହୁରି ବଳେ।
କଣ ଦିନ ଦୁଃଖୀ ଦାରିଦ୍ର୍ୟ କେମିତି କଣ ଦିନ ଦୁଃଖୀ ଥିଲ?
ବକ୍ତରେ ବକ୍ତେ ଖାଇବା କଷ୍ଟ।
3 ବକ୍ତେ ଖାଇବା କଷ୍ଟ। ତାପରେ?
ତାପରେ ପ୍ରଭୁ ଚାହିଁବାରୁ।
କେତେ ଦିନ ପର୍ଯ୍ୟନ୍ତ ତିନି ବକ୍ତରୁ ବକ୍ତେ ଖାଇବା କଷ୍ଟ ହଉଥିଲା?
ପ୍ରାୟ 15 ବର୍ଷ।
ପ୍ରାୟ 15 ବର୍ଷ ଏଇଭଳିଆ ଅବସ୍ଥା। ଆଚ୍ଛା, ହଉ କୁହ।
ଆଉ ପ୍ରଭୁଙ୍କ ଦୟାରୁ ଟିକେ ୟା ମୁଁ ତାଙ୍କ କୃପାରୁ ମୁଁ ଭଲରେ ଏବେ ଅଛି।
ତାଙ୍କ କୃପାରୁ ତିନି ବକ୍ତରୁ ଏବେ ଚାରି ବକ୍ତ ଖାଉଛ ନା ଦି ବକ୍ତକୁ ଆସିଛ ନା ପୁରା ତିନି କି ତିନି?
ନାଇଁ, ନ ଖାଇଲେ ବି ତାଙ୍କ ନାମ ଧଇଲେ ମୋ ପେଟ ପୁରି ଯାଉଛି।
ସେତେବେଳେ କିନ୍ତୁ ନାମ ଧରି ପାରୁ।
କଳ ତୀର୍ଥ।
ଆଏ ମା, ରହିଥା, ଗୀତ ପଛେ ଗାଇବ। ଏଟା ସେଇଟା ମତେ ମୁଁ କଣ କହୁଛି, ଆଗ ମହାପ୍ରଭୁଙ୍କ ନାମ ଧରିବାରୁ ଏ ବର୍ତ୍ତମାନ ମହାପ୍ରଭୁ ଯୋଉଠି 3 ବର୍ଷରେ ମାନେ ତିନି ବକ୍ତରୁ ବକ୍ତେର ଅସୁବିଧା ହଉଥିଲା, ଆଜି ମହାପ୍ରଭୁ ତାକୁ ସବୁ ସୁଧାର ଦେଇଛନ୍ତି। କେତେ ଖୁସି ଅଛ?
ଖୁସି ମାନେ ମୁଁ ଖାଲି ଘରେ ଖାଲି କାଲି ଏତିକି ବେଳେ ଭାବୁଥିଲି, ମୁଁ କହିଲି କେମିତି ଟିକେ ଯାଇକି ଜଗନ୍ନାଥଙ୍କୁ ଦେଖିବି ଆଉ ଭଜରାମ ଭାଇକି ଟିକେ ଦେଖିବି।
ଭଜରାମ ଭାଇକି ଦେଖିଲେ କଣ ହବ?
ଆଉ ତମେ ଅଧ୍ୟ ଜଗନ୍ନାଥ।
ଏଡା ବଡ କଥା। ଆରେ ବାବାରେ, ଇଏ ମୋ ଭେଳା ବୁଡେଇବ। ଏଡା ବଡ ପାପ ମୁଁ ମୁଣ୍ଡେଇ ପାରିବିନି ଲୋ ମା। ଆରେ ଅଧେ କହିଲେ ମୋ ଦି ହାତ କାଟିଲେ ବି ହବ, ମୁଁ କଣ କାଟିବାକୁ ଦେବି? ସେ ମା, ସେଗୁଡା ନୁହଁ, ଜୀବନ କାଳ ଭିତରେ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ସବୁବେଳେ ତମକୁ ଦେଖୁଛି, ଜଗନ୍ନାଥଙ୍କୁ ଦେଖୁଛି, ପତିତପାବନଙ୍କୁ ଦେଖୁଛି। 3 ବର୍ଷ ହେଲା ଆଇଥିଲି, ସୁଷମା ମହାରାଜ କହିଥିଲି, କିନ୍ତୁ ଆଜି ଆସୁଛି। ପୁଅଟିଏ କୋଉଠି?
ତମେ ତ ମହାରାଜ, ଆଉ ଚିନ୍ତା କର, ମହାରାଜଙ୍କୁ ମହାରାଜ କରିଦେଲେ। ହଁ, ହଉ, ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ନିଅ, ଘରେ ପଢିବ। ହଁ, ପକେଇବ, ଧର ହୁଳହୁଳି ପକେଇବ କି ମନା କରୁଛ? ଇଏ ସେତେବେଳର ମା ହୁଳହୁଳି ଦଉଛନ୍ତି ଦେଖ। ଇଏ ସି ସାର୍ପର ଲାଷ୍ଟ ସ୍କେଲ ପୁରା ସାରେ ଛିଣ୍ଡେଇ ଦଉ, ସାରେ ଗାମା ପାଦା ନିଶି ନେଇ ସାରେ ବି ଲଗେଇ ଦଉଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଯାଅ, ଆଉ ମୁଣ୍ଡିଆ ନାହିଁ, ଯାଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ସାର୍ ଆସିଲେ, ଦେଖି ଦେଖି ଦେଖି। ହଁ ସାର୍, ନାଁ କହିଲେ?
ମୋ ନାଁ ଦିବ୍ୟ ସିଂହ ପାଠୀ।
ଦିବ୍ୟ ସିଂହ। ଆରେ ବାବା, ଇଏ ମହାରାଜା ଆସିଥିଲେ, ବର୍ତ୍ତମାନ ଦିବ୍ୟ ସିଂହ ଆସିଲେ। ଦିବ୍ୟ ସିଂହ ମହାରାଜ ଯୋଡ଼ି। ଆଚ୍ଛା, ହଉ, କୋଉଠୁ ଆସିଛନ୍ତି ସାର୍?
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିକଟସ୍ଥ ହିଞ୍ଜିଳିକାଟରୁ ଆସିଛି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ। କିଏ ପାଠି ତମର ଭାଇ କିଏ ବମ୍ବେରେ ରହୁଛି କି?
ନାଇଁ।
ଆଚ୍ଛା ହଉ, କଣ ଅନୁଭୂତି ଅଛି?
ମୋର ଅନୁଭୂତି, ସେ ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ସେ ତ ଅନ୍ତର୍ଯାମୀ।
ମୋଟେ କିଛି ଜାଣୁନି। ଅନ୍ତର୍ଯାମୀ କଣ? କିଛି ଜାଣୁନି। ଏ ଗୋଟା ଲୋକଟା ମୁଣ୍ଡ ବାଡେଇ ବାଡେଇ ତା ମୁଣ୍ଡ ଫାଟିଗଲାଣି, ତା କଥା ଶୁଣୁନି, ଆଉ ଅନ୍ତର୍ଯାମୀ କଣ? କଣ ଅନୁଭବ କରିଛ ଜୀବନ କାଳ ଭିତରେ?
ମୋର ଗୋଟେ ଅଭିମାନ ନେଇକି ଆସିଥିଲି ଭଗବାନଙ୍କ ଠାରେ ଶ୍ରୀ ଗୁଣ୍ଡିଚା ମନ୍ଦିର ଦର୍ଶନ କରିବା ସମୟରେ, ପ୍ରଭୁ ମୋର ଏ ମନସ୍କାମନା କିଏ ପୂରଣ କରିବ? ସେ ପଳେଇଲେ ଅଭିମାନ କରି। ଠିକ ତାର ଅଳ୍ପ ଦିନ ଭିତରେ ମୋର ସେ ମନସ୍କାମନା ପୂରଣ ହେଲା। ବାରମ୍ବାର ଆସୁଛି ଜଗନ୍ନାଥଙ୍କୁ ସେ ଗୁଣ୍ଡିଚା ମନ୍ଦିର ଦର୍ଶନ କରୁଛି। ଯେତେବେଳେ ଇଚ୍ଛା ହେଲା କାଳିଆ ସାଆନ୍ତଙ୍କର ନାଁ ଧରୁଛି। ଆମର ମଧ୍ୟ ମନ୍ଦିର ଅଛି, ପତିତପାବନ ଅଛନ୍ତି ସେଇଠି। ଯୋଉ ନାଁ ଧରି ଡାକୁଛି, ଭଗବାନ ସେ ରୂପରେ ତତ୍କ୍ଷଣାତ୍ ଆସିକି ଦର୍ଶନ କରିବାକୁ ସୁଯୋଗ ଦେଉଛନ୍ତି। ଅହୋ ଭାଗ୍ୟ, ହେ କାଳିଆ ସାଆନ୍ତ, ତମର ଏତେ କରୁଣା।
ମାନସିକଟା ପୂରଣ ହେଲା ବୋଲି ମହାପ୍ରଭୁଙ୍କୁ ଚଣା ଗଛରେ ଚଢଉଛନ୍ତି ଆପଣ।
ଚରଣ ନାଇଁ, ମାନସିକ ପୂରଣ ହେଲା।
ଯଦି ମାନସିକ ପୂରଣ ନ ହେଇଥାନ୍ତା ତ ମହାପ୍ରଭୁଙ୍କୁ ଏତେ ଚଢେଇ ନଥାନ୍ତେ।
ମୁଁ ପିଲାଦିନରୁ ମୋର ନନା ମତେ ଏଇଠି ଆଣି ବ୍ରତ କରିଥିଲେ। ମୁଁ ଏଇଠି ବ୍ରତ ହେଇଥିଲି। ପ୍ରଥମେ ମୁକ୍ତି ମଣ୍ଡପରେ ମତେ ମୁଣ୍ଡିଆ ମାରିଥିଲେ, କହିଲେ ବାପ ଏଇଠିକି ଆସିବୁ।
ମୁଣ୍ଡ ଉପରେ କିଏ ଗୋଡ ଥୋଇଥିଲେ?
ହଁ, ଥୋଇଥିଲେ, ଆଶୀର୍ବାଦ କରିଥିଲେ। ସେଇ ଦିନଠୁ ଏ କାଳିଆ ମୋର ବ୍ରତ ହେଲା ପରଦିନଠୁ କାଳିଆ ସାଆନ୍ତଙ୍କର ଦର୍ଶନ ଅନବରତ ଚାଲିଛି। ପ୍ରଭୁ ଡାକୁଛନ୍ତି ଆଉ ତାଙ୍କର ଚରଣରେ କୋଟି କୋଟି ପ୍ରଣାମ। ମୁଁ ମଧ୍ୟ ନିଶ୍ଚୟ ଦେଖୁଛି, ସକାଳେ ଦେଖୁଛି, ଆଳତି ଦେଖୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମର ସତ୍ୟାନନ୍ଦଜୀ ମହାରାଜଙ୍କର ମାର୍କଣ୍ଡେଶ୍ୱର ମନ୍ଦିରରେ ଯେଉଁ ପ୍ରବଚନ ଚାଲିଥିଲା ତାହା ଦେଖୁଛି। ସନ୍ଧ୍ୟା 6ଟାରେ ଭାଗବତ ଟୁଙ୍ଗି ଲାଗିଛି, ଭାଗବତ ଦେଖୁଛୁ। ଏଇ ଜୟ ଜଗନ୍ନାଥ ଟିଭିରେ ଯେଉଁ ସବୁ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଯେଉଁ ସବୁ ଭାବପୂର୍ଣ୍ଣ ସଙ୍ଗୀତ ଜଗନ୍ନାଥ ଜଣାଣ ହେଉଛି, ତାହା ଶୁଣିବାକୁ ଆଉ ଦେଖିବାକୁ ଏତେ ମଧୁର ଲାଗୁଛି, ଏତେ ତୃପ୍ତି ଲାଗୁଛି, ସତେ ଯେମିତି ଆମେ ଦେଖିଲା ବେଳକୁ ଆମେ ପୁରୀ ବଡ଼ଦାଣ୍ଡରେ ଠିଆ ହେଇଛୁ, ଏଇ ଅନୁଭୂତି ହେଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ।
ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ। ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଆଉ ମହାପ୍ରଭୁଙ୍କ ଯେମିତି ହେଲେ ନାମ ଟିକେ ନିଅନ୍ତୁ। ଆଉ ନାମ ନେବା ଅତି ସହଜ। ଗିନି, ଖଞ୍ଜଣି, କରତାଳ ଇଏ ସବୁ ଧରିକି ନାମ ନେବାକୁ ମୁଁ କହୁନି। କେବଳ ଗୋଟିଏ ଉପାୟ ଅଛି। ଆଜିକାଲି ମିଛ ଯନ୍ତ୍ର ସମସ୍ତଙ୍କ ପାଖରେ। କଲ୍ଟା ଆସିଲା ତ ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।